ରିପୋର୍ଟର୍ସ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଧାମନଗର ଉପନିର୍ବାଚନ ବାସ୍ତବିକ ଭାବରେ କାହାର? ଧାମନଗର ଉପନିର୍ବାଚନରେ କିଏ ବାଜି ମାରିବ? ଧାମନଗର ଭୋଟର କାହାକୁ ନିର୍ବାଚିତ କରିବେ? ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆଜିର ଏହି ସ୍ୱତନ୍ତ୍ର ଆଲୋଚନାରେ ମୋ ସହିତ ଯୋଡ଼ି ହେବେ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଏବଂ ତା ସହିତ ଏ ପୁରା ପ୍ରସଙ୍ଗରେ ଆମ ସହିତ ଟିଟ୍ ବିଟ୍ ଆଲୋଚନା କରିବେ ନ୍ୟୁଜ୍ 18 ଓଡ଼ିଆର ନ୍ୟୁଜ୍ ଏଡିଟର ଥବିର ସାମଲ। ମୋ ସହିତ ଯୋଡ଼ି ହେବେ ଭୁବନେଶ୍ୱରରୁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଏବଂ ତା ସହିତ ବର୍ତ୍ତମାନ ଯେଉଁ ଭଦ୍ରକର ଷ୍ଟ୍ରଙ୍ଗ ରୁମ୍ ରହିଛି, ଯେଉଁଠି ଭୋଟ ବାକ୍ସ ରହିଛି, ସେଠାକାର ସ୍ଥିତି କିଭଳି ରହିଛି ସେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ଟିଟ୍ ବିଟ୍ ଖବର ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ମୋ ସହିତ ଯୋଡ଼ି ହେବେ। ବର୍ତ୍ତମାନ ଆମେ ଆଲୋଚନାକୁ ଆଗେଇ ନେବା। ବାସ୍ତବିକ ଭାବରେ ଧାମନଗର ଉପନିର୍ବାଚନ କାହାର ହେବ? ଧାମନଗର ଉପନିର୍ବାଚନରେ କିଏ ବାଜି ମାରିବ? ଧାମନଗର ଭୋଟର କାହା ଉପରେ ଆସ୍ଥା ପ୍ରକଟ କରିବେ? ଦିବଙ୍ଗତ ନେତା ବିଷ୍ଣୁ ସେଠୀ, ଯେ ବିଧାୟକ ଭାବରେ 2019 ସାଧାରଣ ନିର୍ବାଚନରେ ବିଜୟୀ ହେବା ପରେ ସିଏ ବର୍ତ୍ତମାନ ତାଙ୍କର ଦେହାନ୍ତ ପରେ ବାସ୍ତବିକ ଭାବରେ ଯେଉଁ ଉପନିର୍ବାଚନ ହେଇଥିଲା, ସେଇ ଉପନିର୍ବାଚନରେ ଏଥର ଚଳିତ ଥର ଟିକେ ଭିନ୍ନ ଦେଖିବା ପାଇଁ ମିଳିଛି। ଆପଣ ଜାଣିଥିବେ, ଅନେକ ୟା ପୂର୍ବରୁ ଉପନିର୍ବାଚନ ହେଇଛି, ଗୋଟେ କ୍ଲିଅର ଇମେଜ ଆସୁଥିଲା ଅନେକ ଉପନିର୍ବାଚନରେ। ସେ ଆପଣ କହିପାରିବେ ବିଜେପୁର ଉପନିର୍ବାଚନ କଥା କୁହନ୍ତୁ, ବ୍ରଜରାଜନଗର ଉପନିର୍ବାଚନ କଥା କୁହନ୍ତୁ ବା ତିର୍ତ୍ତୋଲ କଥା କୁହନ୍ତୁ ବା ବାଲେଶ୍ୱର କଥା କୁହନ୍ତୁ, ସବୁଠାରେ କିଛି ନା କିଛି କୋଉଠି ନା କୋଉଠି ଗୋଟେ କ୍ଲିଅର ଇମେଜ ଆସେ ନିର୍ବାଚନର ଭୋଟ ଫଳାଫଳ ପୂର୍ବରୁ। କିନ୍ତୁ ଧାମନଗର ଉପନିର୍ବାଚନରେ ଗୋଟେ ବ୍ୟତିକ୍ରମ ଦେଖିବା ପାଇଁ ମିଳୁଛି ଏବଂ ଧାମନଗର ଉପନିର୍ବାଚନରେ ବାସ୍ତବିକ ଭାବରେ କିଏ ବିଜୟୀ ହେବ, କିଏ ବାଜିମାତ କରିବ, ତାର ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। ଏ ପ୍ରସଙ୍ଗରେ, ତମାମ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ନ୍ୟୁଜ୍ ଏଡିଟର ନ୍ୟୁଜ୍ 18 ଓଡ଼ିଆର ଥବିର ସାମଲ। ତାଙ୍କ ପାଖକୁ ଯିବି ଏବଂ ତା ସହିତ ମୋର ବରିଷ୍ଠ ସହଯୋଗୀ ଅଜେଶ ଏବଂ ମହେଶ ମଧ୍ୟ ଅଛନ୍ତି। କିନ୍ତୁ ତାଙ୍କ ପାଖକୁ ଯିବା ପୂର୍ବରୁ ମୁଁ ସତ୍ୟଜିତଙ୍କ ପାଖକୁ ଯିବି। ବାସ୍ତବିକ ଭାବରେ କାଲି ଭୋଟ ଗଣତି ଅଛି, 24 ଘଣ୍ଟା ପରେ ଫଳାଫଳ ବାହାରିବ ଏବଂ କ'ଣ ରହିଛି ସ୍ଥିତି, କିଭଳି ଭାବରେ ଜିଲ୍ଲା ପ୍ରଶାସନ, ଭଦ୍ରକ ଜିଲ୍ଲା ପ୍ରଶାସନ ଏହାକୁ ଭୋଟ ଗଣତି ପୂର୍ବରୁ କିଭଳି ଭାବରେ ପ୍ରିପାରେସନ୍ କରିଛନ୍ତି, ଷ୍ଟ୍ରଙ୍ଗ ରୁମ୍ରେ ଯେଉଁଠି ଭୋଟ ବାକ୍ସ ରହିଛି ସେଠାକାର ସ୍ଥିତି କିଭଳି ରହିଛି? ସତ୍ୟଜିତ, ମୁଁ ଆପଣଙ୍କ ଠାରୁ ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବର୍ତ୍ତମାନ ଯେହେତୁ ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ବାକ୍ସ ଗୁଡ଼ିକ ରହିଛି, ଇଭିଏମ୍ ମେସିନ୍ ରହିଛି, ସେଠାକାର ସ୍ଥିତି କିଭଳି ରହିଛି? କେତେ ରାଉଣ୍ଡ କାଲି କେତେବେଳେ ଭୋଟ ଗଣତି ଆରମ୍ଭ ହେବ, କିଭଳି ଭାବରେ ସେଠାକାର ସ୍ଥିତି ରହିଛି, ଟିକେ ଅପଡେଟ୍ ଆପଣଙ୍କଠୁ ନେବା ପାଇଁ ଚାହିଁବି ସତ୍ୟଜିତ।
ଦେଖନ୍ତୁ ଦୁଷ୍ମନ୍ତ, ନିଶ୍ଚିତ ଆପଣ ଯେଉଁ କଥା କହିଲେ ଯେ ଆସନ୍ତାକାଲି ଭୋଟ ଗଣତି ହେବ, ଦେଖନ୍ତୁ 24 ଘଣ୍ଟା ବି ନୁହେଁ, ଆହୁରି ଘଣ୍ଟା କମିଲାଣି, ଆଉ କିଛି ଘଣ୍ଟା ଅଛି ଯାହାପରେ ଏଇ ଯେଉଁ କାଉଣ୍ଟ ଡାଉନ୍ ଅଛି ସେ ଆରମ୍ଭ ହେଇଯିବ, ଯେଉଁ ଭୋଟ ଗଣତି ଆରମ୍ଭ ହେବ ସକାଳ 8ଟାରେ। ଠିକ୍ ପ୍ରଥମେ ପୋଷ୍ଟାଲ ଭୋଟିଂ ଆରମ୍ଭ ହେବ ଗଣା, ତାପରେ ଯେଉଁ ଇଭିଏମ୍ ମେସିନ୍ ଗଣା ଆରମ୍ଭ ହେବ। ଯେଉଁ କଥା କହିଲେ ଷ୍ଟ୍ରଙ୍ଗ ରୁମ୍ର ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଟିକେ ଦେଖେଇବୁ ଯେ ବର୍ତ୍ତମାନ ଦେଖନ୍ତୁ କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍କୁ ରଖାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଏଥିରେ ଯେଉଁ ସିଆରପିଏଫ୍ର ଯବାନ ଅଛନ୍ତି, ଓସାଫର ଯବାନ ଅଛନ୍ତି ଏବଂ ସ୍ଥାନୀୟ ପୋଲିସ, ଏଭଳି ଭାବରେ 3 ପ୍ଲାଟୁନ୍ ଯେଉଁ ଫୋର୍ସ ରହିଛନ୍ତି ଏମାନେ ରହିଛନ୍ତି, ଜଗି ରହିଛନ୍ତି। କଡ଼ା ସୁରକ୍ଷା ଭିତରେ ଇଭିଏମ୍କୁ ରଖାଯାଇଛି ଏବଂ କାଉଣ୍ଟ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଆସନ୍ତାକାଲି କାଉଣ୍ଟିଂ ଆରମ୍ଭ ହେବ। ସକାଳ 7ଟା ସୁଦ୍ଧା ଯେଉଁ ଏଜେଣ୍ଟ ମାନେ ରହିଥିଲେ ସେ ଏଜେଣ୍ଟ ମାନଙ୍କୁ ପ୍ରବେଶ କରିବା ପାଇଁ କୁହାଯାଇଛି ଯେ ସେମାନେ ତାଙ୍କର ଯେଉଁ ପାସ୍ ଦିଆଯାଇଛି ସେ ପାସ୍ ଧରି ସେମାନେ ପ୍ରବେଶ କରିବେ ସେଣ୍ଟର ଭିତରକୁ ଏବଂ ସେଣ୍ଟର ଭିତରେ ପ୍ରବେଶ କରିବା ପରେ କାଉଣ୍ଟିଂ ଆରମ୍ଭ ହେବ। ଏଥିପାଇଁ 14ଟି ଟେବୁଲ କରାଯାଇଛି, 18 ରାଉଣ୍ଡ ହେବ। 14ଟି ଟେବୁଲ ଛାଡ଼ିଲେ ଆଉ ଗୋଟିଏ ଟେବୁଲ ରହିବ, ଯେଉଁ ପ୍ରିଜାଇଡିଂ ଅଫିସର, ଯେଉଁ ଉପଜିଲ୍ଲାପାଳ ରହିବେ ସିଏ ଉପସ୍ଥିତ ରହିବେ ଏବଂ ପ୍ରିଜାଇଡିଂ ଅଫିସର ଦସ୍ତଖତ ପରେ ହିଁ ଆମେ ଜାଣିବୁ ଯେଉଁ ରେଜଲ୍ଟଟି ଅଫିସିଆଲି ଡିକ୍ଲେୟାର ହେବ। ତେଣୁ ଇଏ ସବୁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଦେଖନ୍ତୁ ଯେଉଁ ଚିତ୍ର ଆମେ ଦେଖାଉଛୁ କାଉଣ୍ଟିଂ ସେଣ୍ଟର, ବର୍ତ୍ତମାନ ସ୍ଥାନୀୟ ଏସ୍ପି ମଧ୍ୟ ଭିତରକୁ ଯାଇଛନ୍ତି ଏବଂ ତାଙ୍କ ସହିତ ବରିଷ୍ଠ ଅଫିସର ମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ତର୍ଜମା କରୁଛନ୍ତି। ଯେହେତୁ ଏଇ ଯେଉଁ କାଉଣ୍ଟିଂ ସେଣ୍ଟର ପଛପଟେ ଯେଉଁ ସଂସ୍କୃତି ଭବନ ରହିଛି, ଏଇ ସଂସ୍କୃତି ଭବନରେ ହିଁ କାଉଣ୍ଟିଂ କରାଯିବ, ସେଠି ହିଁ ଟେବୁଲ ବ୍ୟବସ୍ଥା କରାଯାଇଛି। ତେଣୁ ଏ କିଭଳି ବ୍ୟବସ୍ଥା ହେବ ତାକୁ ଆଉ ଟିକେ ତର୍ଜମା କରାଯାଉଛି। ଏଥିପାଇଁ 100ରୁ ଅଧିକ କର୍ମଚାରୀ, ସରକାରୀ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିବେ, ଯେଉଁମାନେ ଟେବୁଲ ୱାଇଜ୍ ଯେଉଁ କାଉଣ୍ଟିଂ କରିବେ ସେଥିପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ପୋଲିସ ପକ୍ଷରୁ ପୁରା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ବାହାର ଅଞ୍ଚଳ ରହିଛି ସମ୍ପୂର୍ଣ୍ଣ ଅଞ୍ଚଳକୁ ପ୍ରବେଶ ନିଷେଧ କରାଯିବ। କେବଳ ଦଳୀୟ ସମର୍ଥକମାନେ ରାସ୍ତା ଆରପଟେ ରହିପାରିବେ, ଅନ୍ୟ କୌଣସି ଲୋକ ଆ ଭିତରକୁ ଆସିପାରିବେ ନାହିଁ। ଯେଉଁମାନେ କେବଳ କାଉଣ୍ଟିଂ ଏଜେଣ୍ଟ ରହିବେ, ସେମାନେ ଯେଉଁମାନଙ୍କୁ ପାସ୍ ଦିଆଯାଇଛି ସେମାନେ ହିଁ ଭିତରକୁ ପ୍ରବେଶ କରିବେ। ଇଏ ହେଉଛି ବ୍ୟବସ୍ଥା। ଦ୍ୱିତୀୟତଃ ରହିଲା ଯେ କାଉଣ୍ଟିଂ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣାଯିବ, ତାପରେ ହିଁ ଯେଉଁ ଇଭିଏମ୍ର କାଉଣ୍ଟିଂ ଆରମ୍ଭ ହେବ। ଠିକ୍ 8ଟା ବେଳେ ଯାହା ସୂଚନା ଅଛି, ଠିକ୍ 8ଟା ବେଳେ ପୋଷ୍ଟାଲ ବ୍ୟାଲେଟ୍ ପ୍ରଥମେ ଗଣା ହେବ।
ଏବଂ ତାପରେ ଇଭିଏମ୍ ର କାଉଣ୍ଟିଂ ଆରମ୍ଭ ହେବ। ବୁଥ୍ 1ରୁ ବୁଥ୍ 14 ପର୍ଯ୍ୟନ୍ତ ଯେଉଁ 14ଟି ଟେବୁଲରେ ପ୍ରଥମେ କାଉଣ୍ଟିଂ ହେବ। ଇଏ ହେଉଛି ଦୁଇଟି ବ୍ଲକ, ଆପଣ ଜାଣିଥିବେ ଧାମନଗର ଯେଉଁ ଉପନିର୍ବାଚନ ମଣ୍ଡଳୀ ତିହିଡ଼ି ଏବଂ ଧାମନଗର, ଏ ଦୁଇଟି ବ୍ଲକ ରହୁଛି। ଏ ଦୁଇଟି ବ୍ଲକ ଭିତରୁ ଯେ ଧାମନଗରର ଯେହେତୁ ବୁଥ୍ 1, 2 ପାଖକୁ ଯଦି ଆମେ କ୍ରମିକ ଦେଖିବା, ତାହେଲେ ଧାମନଗର ପ୍ରଥମେ ଆସିବ ଏବଂ ଧାମନଗରର ପ୍ରଥମେ ଯେଉଁ କାଉଣ୍ଟିଂ ଆରମ୍ଭ ହେବ ଏବଂ ତାପରେ ପରେ ଧୀରେ ଧୀରେ ପ୍ରତ୍ୟେକ ରାଉଣ୍ଡ ଅନୁସାରେ ବୁଥ୍ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବ ଏବଂ 252ଟି ଯେଉଁ ବୁଥ୍ ରହିଛି, ଇଏ 252ଟି ବୁଥ୍ରେ ଏଭଳି ଭାବରେ ଫଳାଫଳ ଆସିବ। ଦେଖନ୍ତୁ, ଯାହା ଆକଳନ କରାଯାଉଛି, ହୁଏତ ମଧ୍ୟାହ୍ନ ସୁଦ୍ଧା ଗୋଟେ କୌଣସି ପ୍ରକାର ଟ୍ରେଣ୍ଡ ମିଳିଯାଇପାରେ କାହା ସପକ୍ଷରେ ଧାମନଗରବାସୀ ବିଶ୍ୱାସ କରୁଛନ୍ତି, କାରଣ ଯେହେତୁ 8:30ରୁ 9ଟା ଭିତରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହୋଇଯିବ, ତେଣୁ ତାପରେ ପରେ ଧୀରେ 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 ଯେତେବେଳେ 8 10ଟି ରାଉଣ୍ଡ ସରିବ, ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ସପକ୍ଷ କାହାର ଯାଉଛି, କ୍ଲୋଜ୍ ଫାଇଟ୍ ରହୁଛି ନା ବଡ଼ ଗ୍ୟାପ୍ର ଫାଇଟ୍ ରହୁଛି। ଯଦି କ୍ଲୋଜ୍ ଫାଇଟ୍, ଯଦି କଡ଼ା ଟକ୍କର କଥା କୁହାଯାଉଛି, ଯଦି କଡ଼ା ଟକ୍କର ହେଉଥିବ ତାହେଲେ ତ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ଧାମନଗର ବ୍ଲକ ସରିବା ପରେ ତିହିଡ଼ି ବ୍ଲକର ଆରମ୍ଭ ହେବ କାଉଣ୍ଟିଂ। ତେଣୁ ନିଶ୍ଚିତ ଭାବରେ ତିହିଡ଼ି ବ୍ଲକରେ ଆପଣ ଜାଣିଛନ୍ତି ଅନେକ ଅଧିକ ପ୍ରାର୍ଥୀ ରହିଛନ୍ତି ତିହିଡ଼ି ବ୍ଲକର, ତେଣୁ ପ୍ରଭାବ ଇଏ ସବୁ ତ ଜଣାପଡ଼ିବ। କିନ୍ତୁ ଯଦି ବଡ଼ ଗ୍ୟାପ୍ ହେଇଯାଉଛି ତାହେଲେ କହିପାରିବା ଆମେ କ୍ଲିୟର ପିକ୍ଚର 8 10 ରାଉଣ୍ଡ ପରେ ହିଁ ସାମ୍ନାକୁ ଆସିଯାଇପାରେ। ଦୁଷ୍ମନ୍ତ।
ଏଠି ଭାରତୀୟ ଜନତା ପାର୍ଟି କୁହାଯାଉ, ବିଜୁ ଜନତା ଦଳ କୁହାଯାଉ, ବିଜୁ ଜନତା ଦଳର ପ୍ରାର୍ଥୀ କୁହାଯାଉ, କଂଗ୍ରେସ ପ୍ରାର୍ଥୀ କୁହାଯାଉ ବା ଯେଉଁ ଡାର୍କ ହର୍ସ ଥିଲେ, ଯେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ ରାଜକିଶୋର ଦାସ, ରାଜେନ୍ଦ୍ର ଦାସ, କ୍ଷମା କରିବେ, ରାଜେନ୍ଦ୍ର ଦାସ, ତାଙ୍କର ସମୀକରଣକୁ ଯଦି ନିଆଯାଏ, ଆପଣ କିଭଳି ଭାବରେ ଦେଖୁଛନ୍ତି? ଅନ୍ୟ ଉପନିର୍ବାଚନ ଅପେକ୍ଷା ଧାମନଗର ଉପନିର୍ବାଚନରେ କିଭଳି ଭିନ୍ନତା ଥିଲା? ଆପଣ ଏଇ ସମୀକରଣକୁ କିଭଳି ଭାବରେ ଆକଳନ କରୁଛନ୍ତି? ଶ୍ରୀଯୁକ୍ତ ସାମଲ, ବୋଧହୁଏ ଆପଣଙ୍କ ସହିତ ଯୋଗାଯୋଗ ଠିକ ଭାବରେ ହେଇପାରିନି। ମୁଁ ଆଉଥରେ ପଛେ ପ୍ରଶ୍ନ ରହିବ ମୋର ଯେ ଅନ୍ୟ ଉପନିର୍ବାଚନ ଅପେକ୍ଷା ଧାମନଗର ଉପନିର୍ବାଚନ ଯଦି ଦେଖିବା, ତାହେଲେ ଏଠି ଅନ୍ୟ ଉପନିର୍ବାଚନରେ ଗୋଟେ କ୍ଲିୟର ପିକ୍ଚର ଆସିଯାଉଥିଲା। ଯେତେବେଳେ କଥା କୁହାଯାଏ, ଯେତେବେଳେ ଅନ୍ୟ ଉପନିର୍ବାଚନ ବାଲେଶ୍ୱର କଥା କୁହାଯାଉ, ତିର୍ତ୍ତୋଲ କଥା କୁହାଯାଉ ବା ଆମେ ଯଦି କହିବା ପିପିଲି କଥା କୁହାଯାଉ, ଏଠି କିନ୍ତୁ ସେଭଳି କିଛି ଦୃଶ୍ୟମାନ ହେଉନାହିଁ। ଏଠି ଗୋଟେ ଅଙ୍କ ଅଲଗା ରହୁଛି, କାରଣ ଭାରତୀୟ ଜନତା ପାର୍ଟିର ସୂର୍ଯ୍ୟବଂଶୀ ସୁରଜ କଥା କୁହନ୍ତୁ, ବିଜେଡି ବିଧାୟିକା ପ୍ରାର୍ଥୀ ଯିଏ ଅଛନ୍ତି ଅବନ୍ତୀ ଦାସ କଥା କୁହନ୍ତୁ, ଯଦି କଂଗ୍ରେସ ବିଧାୟକ ବାବା ହରେକୃଷ୍ଣ ସେଠୀଙ୍କ କଥା କୁହାଯାଉ ଏବଂ ଡାର୍କ ହର୍ସ ଯିଏ ବିଜେଡିର ଥିଲେ ପୂର୍ବରୁ ବିଧାୟକ ଏବଂ ଏଥର ଚଳିତ ଥର ସ୍ୱାଧୀନ ଭାବରେ ସେ ଛିଡ଼ା ହେଇଥିଲେ, ଏଠି ଗୋଟେ ଅଙ୍କ ଭିନ୍ନ ଦେଖିବା ପାଇଁ ମିଳିଲା। ଏବଂ ଇଏ ସମୀକରଣକୁ କିଭଳି ଦେଖୁଛନ୍ତି? ବାସ୍ତବିକ ଭାବରେ ଧାମନଗର ଉପନିର୍ବାଚନରେ କିଏ ବାଜିମାତ କରିବ? ଶ୍ରୀଯୁକ୍ତ ସାମଲ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଯଦି ଆପଣ ପୁରା ସାମଗ୍ରିକ ଭାବରେ ଯଦି ଦେଖିବେ, ଧାମନଗର ଉପନିର୍ବାଚନର ରେଜଲ୍ଟକୁ ଆଉ 24 ଘଣ୍ଟାରୁ କମ୍ ସମୟ ରହିଲା, କାଉଣ୍ଟ ଡାଉନ୍ ମଧ୍ୟ ଚାଲିଛି ଏବଂ ଗୋଟେ ପ୍ରକାର ସମସ୍ତଙ୍କ ନଜର ରହିଛି ଏଇଥିପାଇଁ ଯେ 24 ପୂର୍ବରୁ ଏଇ ଧାମନଗର କୁହନ୍ତୁ ଏବଂ ଆଉ ଏକ ଉପନିର୍ବାଚନ ଯାହା ରହିଛି, ଏକ ନିର୍ଣ୍ଣାୟକ ଏବଂ ବାର୍ତ୍ତା ଦେବ। ଯଦି ସାମଗ୍ରିକ ଭାବରେ ଯଦି ଦେଖିବେ, ଧାମନଗରର ପୂର୍ବରୁ ଯେତିକି ବାଇ ଇଲେକ୍ସନ ହେଇଥିଲା, କୋଉଠି ନା କୋଉଠି ଗୋଟେ ମେସେଜ ଆସିଯାଉଥିଲା ଯେ କିଏ ଜିତିବ ଏବଂ ଭୋଟରଙ୍କ ମୁଡ୍ କୋଉ ପଟେ ଅଛି। କିନ୍ତୁ ଧାମନଗରଟା ଏଥର ଭିନ୍ନ ଏଇଥିପାଇଁ ମୁଁ କହିବାକୁ ଚାହିଁବି, କାରଣ ଯଦି ଆପଣ ଦେଖିବେ ପ୍ରଥମରୁ ଯେତେବେଳେ ଆନାଉନ୍ସ ହେଲା ଡେଟ୍, ତାପରେ ଗୋଟେ କାଉଣ୍ଟଡାଉନ୍ ହେଇଥିଲା ଏବଂ ଗୁଡ଼ାଏ ଆଶାୟୀକୁ ନେଇ ମଧ୍ୟ ତିନି ଦଳଙ୍କ ଭିତରେ ଗୋଟେ ରଣନୀତି ଏବଂ ଅଙ୍କକଷା ଆରମ୍ଭ ହୋଇଥିଲା। କିନ୍ତୁ ସବୁଠୁ ବଡ଼ ଫ୍ୟାକ୍ଟର ହେଇଥିଲା ଏଥର ଧାମନଗର ଉପନିର୍ବାଚନରେ ଶାସକ ଦଳର ବିଜେଡି କଥା ଯଦି କୁହାଯାଏ, ତାହେଲେ ନୂଆ ଚେହେରା ଏବଂ ମହିଳା କାର୍ଡ ଦେଇ ମଇଦାନକୁ ଓହ୍ଲାଇବା ପାଇଁ ବିଜେଡି ଯେତେବେଳେ ନିଷ୍ପତ୍ତି ନେଇଥିଲା, ସାଙ୍ଗେ ସାଙ୍ଗେ ବିଦ୍ରୋହୀ ଉଭା ହେଲେ, ଯାହାକୁ ଆପଣ ଡାର୍କ ହର୍ସ କହୁଛନ୍ତି, ରାଜେନ୍ଦ୍ର ଦାସ। ସବୁଠୁ ଗୋଟେ ନିର୍ଣ୍ଣାୟକ ହେଲା କେତେବେଳେ ନା ବିଜେଡି କାହା ସହିତ ଫାଇଟ୍ କରିବ, କଂଗ୍ରେସ ସହିତ ନା ବିଜେପି ସହିତ ନା ଅନ୍ୟ ଦଳ ସହିତ। କିନ୍ତୁ ଆଉ ଏକ ଷ୍ଟ୍ରାଟେଜି ଆସିଲା, ଯେହେତୁ ବିଜେଡିର ଭୋଟ ମଧ୍ୟ ସ୍ପ୍ଲିଟ୍ ହେଇପାରେ, ଭାଗ ଭାଗ ହେଇପାରେ। ଏଇ କଥାକୁ ଯଦି ଆପଣ ଅନୁଧ୍ୟାନ କରିବେ, ଧାମନଗର ଇଲେକ୍ସନ ଯେହେତୁ ସରିଯାଇଛି, ଭୋଟିଂ ପ୍ରୋସେସ ସରିଛି ଏବଂ ବର୍ତ୍ତମାନ ଆସନ୍ତାକାଲି ମଧ୍ୟ କାଉଣ୍ଟିଂ ହେବ ଏବଂ ସ୍ପଷ୍ଟ ହେବ। କିନ୍ତୁ ଦୁଇ ତିନୋଟି ଫ୍ୟାକ୍ଟରକୁ ଯଦି ମୁଁ ଆଲୋଚନା କରିବି, ଗୋଟିଏ ହେଉଛି ଯେ ଏଥର ଭୋଟର କାହାକୁ ଭୋଟ ଦେଇଛନ୍ତି। ମଇଦାନରେ ଯଦି ଆପଣ ଯାହା ସୂଚନା ମିଳୁଛି ଯେ କଡ଼ା ଟକ୍କର ହେଇଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ।
ଏଇ ଦୁଇ ଜଣ ଭିତରୁ ଜଣେ ହିଁ ବାଜିମାତ କରିବ। ଏଇ ଏକ୍ଜିଟ୍ ପୋଲ୍ ସୂଚନା ବା ମୁଡ୍ ଅଫ୍ the voters କୁହନ୍ତୁ ବା ସେଠାକାର ଆମର ଯାହା ଆମ ପ୍ରତିନିଧିମାନେ ମଧ୍ୟ ଯାହା ତଥ୍ୟ ସଂଗ୍ରହ କରୁଥିଲେ, ଏସବୁ ଭିତରେ ଗୋଟେ କଡ଼ା ଟକ୍କର ହେଉଛି ଯେ ଆସନଟି ବିଜେପି ପୁଣି ଥରେ ଦୋହରାଇବ ସଫଳତା ନା ବିଜେପି ଆସନକୁ ବିଜେଡି ଛଡ଼େଇ ନେବ। ଯଦି ସାମଗ୍ରିକ ଚିତ୍ରକୁ ଯଦି ଆପଣ ଅନୁଧ୍ୟାନ କରାଯାଏ, ଚାରି ପାଞ୍ଚଟି ଦିଗ ଉପରେ ଯଦି କୁହାଯାଏ, ତାହେଲେ ପ୍ରଥମ କଥା ହେଉଛି ଯେ ଗତ ଥର ବିଜେଡି ଯାହା 47% ଭୋଟ ପାଇଥିଲା, ଏବେ କେତେ ଭୋଟ ପାଇବ ଏବଂ ସେତେବେଳେ କ୍ୟାଣ୍ଡିଡେଟ୍ କିଏ ଥିଲେ ନା ରାଜେନ୍ଦ୍ର ଦାସ ଥିଲେ, ସେ ନିଜେ ପକେଟ ଭୋଟ କେତେ ପାଉଛନ୍ତି। ଯଦି ବଡ଼ ଫ୍ୟାକ୍ଟରକୁ ଯଦି କୁହାଯାଏ, ଧାମନଗରରେ ଯଦି ରାଜେନ୍ଦ୍ର ଦାସ ନିଜ ସଫଳତା ବଜାୟ ରଖନ୍ତି, 15, 20, 25 ହଜାର ଯଦି ଭୋଟ ପାଆନ୍ତି, ତାହେଲେ ଅଲ୍ଟିମେଟଲି ଏଇଟା ଭାରତୀୟ ଜନତା ପାର୍ଟିକୁ ଫାଇଦା ଦେବ, କାରଣ ନିଜ ପକେଟ ଭୋଟ ବିଜେପି ପାଖରେ ରହିଲା, ବିଜେଡିର ଭୋଟଟା ଭାଗ ଭାଗ ହେଲା। ଇଏ ହେଲା ନମ୍ବର 1 ଫ୍ୟାକ୍ଟର। ନମ୍ବର 2, ଯଦି ବିଜେଡି କଥା କୁହାଯାଏ, ତାହେଲେ ମହିଳା ଭୋଟର, ଯେହେତୁ ମହିଳା କାର୍ଡ ଖେଳିଛି ବିଜୁ ଜନତା ଦଳ ଏବଂ ଯେତେବେଳେ ବିକାଶର ନାରା ଦେଇ ପହଞ୍ଚିଛି ଲୋକଙ୍କ ପାଖରେ ଏବଂ ହାଇ ପ୍ରୋଫାଇଲ ଲିଡର, ମିନିଷ୍ଟର ମାନେ କୁହନ୍ତୁ, ଏମଏଲଏ କୁହନ୍ତୁ, ସେଲିବ୍ରିଟି କୁହନ୍ତୁ, କ୍ୟାମ୍ପେନିଂ ମୋଡ୍ ଏବଂ ଇଲେକ୍ସନ ଇଞ୍ଜିନିୟରିଂକୁ ଯଦି କୁହାଯାଏ, ତାହେଲେ ଏଥର ଦେଖିଥିବେ ପ୍ରତି ବୁଥରେ ମହିଳା ଭୋଟରଙ୍କର ଲମ୍ବା ଧାଡ଼ି ଲାଗିଥିଲା। ଅତୀତରେ ଯେତିକି ଇଲେକ୍ସନ, ସାଧାରଣ ଇଲେକ୍ସନରେ ଯଦି ଆପଣ ଦେଖିବେ ମଧ୍ୟ ମହିଳା ଭୋଟର ଗୋଟେ ନିର୍ଣ୍ଣାୟକ ମୋଡ଼ ନିଅନ୍ତି। ସେଟା ଯଦି ପ୍ଲସ୍ ହୁଏ, ତାହେଲେ ଏଇ ଫାଇଦାଟା ହୁଏତ ବିଜୁ ଜନତା ଦଳ ନେଇଯାଇପାରେ। ଏବଂ ଆଉ ଏକ ଦିଗ ଯଦି ଆପଣ କହିବେ, ଯେହେତୁ କଂଗ୍ରେସ ମଧ୍ୟ ନୂଆ କ୍ୟାଣ୍ଡିଡେଟ୍ ଦେଇଛି, ତେଣୁ ପକେଟ ଭୋଟ କେତେ ପାଉଛି କଂଗ୍ରେସର, ଯେହେତୁ ଯଦି ଅନ୍ୟ ଇଲେକ୍ସନକୁ ଯଦି ଦେଖିବା, ତାହେଲେ ଅମାନତ ହରେଇଛି କଂଗ୍ରେସ ଅତୀତରେ, ସେଇ ଭୋଟଟା କାହା ପାଖକୁ ଯାଉଛି ତାହା ମଧ୍ୟ ଏକ ନିର୍ଣ୍ଣାୟକ ଭୂମିକା।
ଥବିର, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆପଣ ତିନୋଟି ଇକ୍ୱେସନ କଥା କହିଲେ, ଯୋଉ ତିନିଟା ଫ୍ୟାକ୍ଟର କଥା କହିଲେ, କେତେକାଂଶ ରାଜନୀତି ସମୀକ୍ଷକ କଥା କୁହନ୍ତୁ ବା ଗ୍ରାଉଣ୍ଡରେ ଭୋଟର୍ସଙ୍କର ମୁଡ୍ ମଧ୍ୟ ସମାନ କଥା କହୁଛି ଏବଂ ଏଠାକାର ସ୍ଥାନୀୟ ସାମ୍ବାଦିକମାନେ ମଧ୍ୟ ତାରି ଉପରେ ଆଲୋଚନା କରୁଛନ୍ତି। ମୁଁ ଆପଣଙ୍କ ପାଖକୁ ଫେରିବି, ମୁଁ ଟିକେ ଅଜେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅଜେଶ, ଆପଣ ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କରିଥିଲେ, ପ୍ରଚାରରେ ସାମିଲ ହେଇଥିଲେ। ଦୁଇଟି ବଡ଼ ବ୍ଲକ, ତିହିଡ଼ି ବ୍ଲକ ଏବଂ ଧାମନଗର ବ୍ଲକ। ତିହିଡ଼ି ବ୍ଲକରେ ପାଖାପାଖି 13 ପଞ୍ଚାୟତ ରହିଛି ଏବଂ ଧାମନଗର ବ୍ଲକରେ ପାଖାପାଖି 31 ପଞ୍ଚାୟତ ରହିଛି। ଯଦି ଏଇ ଦୁଇଟା ବ୍ଲକ କଥା ଚିନ୍ତା କରିବା, ତାହେଲେ କାହାକୁ କୋଉ ଏରିଆ ପ୍ଲସ୍ ପଏଣ୍ଟ କରିବ? ସୁରଜ ସୂର୍ଯ୍ୟବଂଶୀ ଯେଭଳି ଭାବରେ ମୋର ବାର୍ତ୍ତା ସମ୍ପାଦକ, ନ୍ୟୁଜ୍ ଏଡିଟର ଯେଭଳି ଭାବରେ କହୁଥିଲେ ଯେ ହୁଏତ ଯେଉଁ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ଭିତରେ ଟକ୍କର ହେବ, ଆପଣ ଗ୍ରାଉଣ୍ଡ ରିଆଲିଟି ଚେକ୍ କରିଛନ୍ତି, ଗ୍ରାଉଣ୍ଡରେ ବୁଲିଛନ୍ତି, ଭୋଟରଙ୍କର ମୁଡ୍ କ'ଣ କହୁଥିଲା, ବାସ୍ତବିକ ଭାବରେ ସମୀକରଣ କୋଉ ସମୀକରଣ କାମ କରିବ? କାରଣ ଯେଭଳି ଭାବରେ ଥବିର କହୁଥିଲେ ଯେ ତିନୋଟି ଫ୍ୟାକ୍ଟର କଥା କହୁଥିଲେ, ସେଇ ତିନିଟା ଫ୍ୟାକ୍ଟର କାମ କରିବ କି ଅଜେଶ? ଆପଣ ଗୋଟେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଯେତେବେଳେ ଧାମନଗର ଉପନିର୍ବାଚନ ଶେଷ ହୋଇଛି ଏବଂ ଆସନ୍ତାକାଲି ୟା ଭିତରେ ଫଳାଫଳ ଆସିବ, କେଉଁଠି ନା କେଉଁଠି ଆକୁ ନେଇ ଭିନ୍ନ ଆକଳନ ମଧ୍ୟ ଦେଖିବାକୁ ମିଳୁଛି। କ'ଣ ହେବ ଫଳାଫଳ ତା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି। କିନ୍ତୁ ଯେମିତି କହୁଥିଲେ, ଦେଖନ୍ତୁ ଧାମନଗର ବ୍ଲକ ଏବଂ ତିହିଡ଼ି ବ୍ଲକ, ଆପଣ ଯଦି ପ୍ରାର୍ଥୀଙ୍କ ଉପରେ ନଜର ପକାଇବେ, କାରଣ 3 ଜଣ ପ୍ରାର୍ଥୀ ଥିଲେ ତିହିଡ଼ି ବ୍ଲକରୁ ଏବଂ ଦେଖିବେ ସେ ମଧ୍ୟ ପ୍ରମୁଖ ଥିଲେ। ରାଜେନ୍ଦ୍ର ଦାସଙ୍କ କଥା କୁହନ୍ତୁ, ଏପଟେ ଦେଖିବେ ଅବନ୍ତୀ ଦାସଙ୍କ କଥା କୁହନ୍ତୁ ଏବଂ ଦେଖିବେ ସୂର୍ଯ୍ୟବଂଶୀ ସୂର୍ଯ୍ୟଙ୍କ କଥା କୁହନ୍ତୁ ବିଜେପିର, ଏବଂ ଅନ୍ୟପଟେ ଦେଖିବେ ଯିଏକି ଥିଲେ ହରେକୃଷ୍ଣ ସେଠୀ ଥିଲେ, ସେ ମଧ୍ୟ ଧାମନଗର ବ୍ଲକରୁ ମଧ୍ୟ ଥିଲେ। କିନ୍ତୁ କେଉଁଠି ନା କେଉଁଠି ୟାର ଭିତରେ କଥା ଚର୍ଚ୍ଚା ହେଉଛି ଯେ ଯେଉଁ ତିହିଡ଼ି ବ୍ଲକ ଏବଂ ଧାମନଗର ବ୍ଲକ ଭିତରେ ଯେଉଁ ଭୋଟର ଭାଗବଣ୍ଟା, ଯେଉଁ ଭୋଟ କାହା ସପକ୍ଷରେ ଯିବ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଭିତରେ। କାରଣ ତିହିଡ଼ି ଯେତେବେଳେ ଦେଖିବେ ନଜର ରହୁଛି ବିଜେଡି ଏବଂ ବିଜେପି ଭିତରେ, କାରଣ ବିଜେପି ସପକ୍ଷରେ ଅଧିକ ଭୋଟ ଯିବ ନା ବିଜେଡି ସପକ୍ଷରେ ଅଧିକ ଭୋଟ ଯିବ, ଏଇଭଳି ଯେଉଁ ଚର୍ଚ୍ଚା ହେଉଛି। କାରଣ ଦେଖିବେ ଆରମ୍ଭରୁ ମଧ୍ୟ ଆକୁ ନେଇ ଅଙ୍କକଷା ଲାଗିଥିଲା ଯେ ବର୍ତ୍ତମାନ ମୂଳରୁ ପ୍ରାର୍ଥୀ ଚୟନ କଥା ଆପଣ ଦେଖନ୍ତୁ ଏବଂ ପ୍ରଚାର ଶୈଳୀ କଥା ଦେଖନ୍ତୁ, ସମସ୍ତଙ୍କ ନଜର ରହୁଥିଲା ଯେ ଯେହେତୁ ଆପଣ ଯେତେବେଳେ ସାଧାରଣ ନିର୍ବାଚନ ଆଗକୁ ରହୁଛି, ୟା ପୂର୍ବରୁ ଦେଖିବେ 2019 ସାଧାରଣ ନିର୍ବାଚନ ଯେତେବେଳେ ପାଖାପାଖି 4500 ଭୋଟ ମାତ୍ର ବ୍ୟବଧାନ ରହିଥିଲା, କିନ୍ତୁ ତାପରେ ପୌର ଏବଂ ପଞ୍ଚାୟତ ନିର୍ବାଚନ ଦେଖିବେ ଭୋଟର ବ୍ୟବଧାନ ଯଦି ଦେଖିବେ ବିଜେଡି ସପକ୍ଷରେ ମଧ୍ୟ ଯାଇଛି, ଅର୍ଥାତ୍ ପାଖାପାଖି 28,000 ଭୋଟ ମଧ୍ୟ ଅଧିକ ରହିଛି ପଞ୍ଚାୟତ ପୌର ନିର୍ବାଚନରେ।
ଜୁମ୍ ଇନ୍ କରିଦିଅ, ଜୁମ୍ ଇନ୍ କରିଦିଅ,
ଯେଉଁ 44ଟି ପଞ୍ଚାୟତ କଥା କହୁଥିଲେ ଏବଂ ଯେଉଁ 9ଟି ଏନ୍ଏସି କଥା କୁହାଯାଉଛି, ଏ ସମ୍ପୂର୍ଣ୍ଣ ଦିଗକୁ ଆପଣ ଯଦି ଫଳାଫଳ ଦେଖିବେ କେଉଁଠି ନା କେଉଁଠି ବିଜେଡି ସପକ୍ଷରେ ହିଁ ଫଳାଫଳ ଯାଇଛି।
ଏତିକି ରଖ,
ଏନ୍ଏସିରେ ମାତ୍ର 2-3ଟି ସିଟ୍କୁ ଛାଡ଼ିଦେଲେ ସବୁ ଫଳାଫଳ ବିଜେଡି ସପକ୍ଷରେ ଯାଇଛି।
ଷ୍ଟେଡି ଷ୍ଟେଡି।
ଏହି ଦୃଷ୍ଟିକୋଣରୁ ଦେଖିଲେ ଯେଭଳି ଆପଣ କହୁଥିଲେ, କାରଣ ତିହିଡ଼ି ବ୍ଲକ ଉପରେ ସମସ୍ତଙ୍କ ନଜର ଥିଲା, କାହିଁକିନା ଶାସକ ଦଳର କିଛିଟା ସେଠି ପ୍ରଭାବ କମିବ ବୋଲି ଏଇଥିପାଇଁ କୁହାଯାଉଥିଲା, କାରଣ ଶାସକ ଦଳରୁ ବିଦ୍ରୋହୀ ପ୍ରାର୍ଥୀ ବାହାରିଲେ, ରାଜେନ୍ଦ୍ର ଦାସ ସାମ୍ନାକୁ ଆସିଲେ, ତେଣୁ ସେଟା ଯେତେବେଳେ 3 ଜଣ ପ୍ରାର୍ଥୀ ସେଠାରୁ ଗୋଟେ ଭୋଟ ଭାଗବଣ୍ଟା ହେବ ବୋଲି ମଧ୍ୟ କୁହାଯାଉଥିଲା। ଅନ୍ୟପଟେ ଧାମନଗର ବ୍ଲକ କଥା ଯଦି କହିବେ, ଧାମନଗର ବ୍ଲକରେ ତ ବିଜେଡି ଭଲ କରିଥିଲା, ସେଠି ତା ଭୋଟ ବଜାୟ ରଖିପାରିବ ନା ନାହିଁ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ୟାର ଭିତରେ କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ 3 ଜଣ ପ୍ରାର୍ଥୀ ଗୋଟେ ପଟେ ଗୋଟେ ବ୍ଲକରୁ ଥିଲେ, ଗୋଟେ ପଟେ ଅନୁକମ୍ପା କଥା କୁହାଯାଉଛି, ଗୋଟେ ପଟେ ମହିଳା କାର୍ଡ କଥା କୁହାଯାଉଛି, ମହିଳା କ୍ୟାଣ୍ଡିଡେଟ୍ କଥା କୁହାଯାଉଛି, ଅନ୍ୟପଟେ ସେଠୁ ସ୍ୱାଧୀନ ପ୍ରାର୍ଥୀଙ୍କ କଥା କୁହାଯାଉଛି।
ମହେଶ,
3 ହେଭି ୱେଟ୍ ବର୍ତ୍ତମାନ ସେଠୁ ଥିଲେ, ତେଣୁ ତିହିଡ଼ି ବ୍ଲକ ଉପରେ ସମସ୍ତଙ୍କ ନଜର ରହିଛି। ଅର୍ଥାତ୍ ତିହିଡ଼ି ବ୍ଲକରୁ ଯିଏ ଅଧିକ ଭୋଟ ନେବ ସିଏ ହିଁ ଉପନିର୍ବାଚନରେ ବାଜିମାତ କରିବ। ଏଭଳି ଯାହାକି ସ୍ଥାନୀୟ ଲୋକ, ସ୍ଥାନୀୟ ଯେଉଁ ବରିଷ୍ଠ ପ୍ରତିନିଧି ମାନେ ରହିଛନ୍ତି, ସ୍ଥାନୀୟ ମାନେ ଯଦି ଦେଖିବେ ନେତାଙ୍କ କଥା କୁହନ୍ତୁ, ତାଙ୍କ ମନରେ ସେଇ ଗୋଟିଏ କଥା ଯେ ତିହିଡି ବ୍ଲକରୁ ଯିଏ ଲିଡ୍ କରିବ ତାହାର ହିଁ ଫଳାଫଳ ତା ସପକ୍ଷରେ ଯିବ। ଏଇଭଳି ଦେଖିବେ ୟାର ଭିତରେ ସମସ୍ତଙ୍କର ଫୋକସ୍ ଥିଲା ତିହିଡି ବ୍ଲକ କଥା କୁହନ୍ତୁ, ଧାମନଗର ପ୍ରଚାର ସମୟରେ ପ୍ରାୟତଃ ତିହିଡି ବ୍ଲକ ଉପରେ ମଧ୍ୟ ଅଧିକାଂଶ ସମସ୍ତଙ୍କର ମଧ୍ୟ ଫୋକସ୍ ମଧ୍ୟ ରହୁଛି।
ଅଜେଶ, ଟିକେ ମୁଁ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ। ଆପଣ ଯୋଉ କଥା କହୁଛନ୍ତି ଯେ ତିହିଡି ବ୍ଲକ ହିଁ ଗୋଟେ ମେଜର ଫ୍ୟାକ୍ଟର ହବ, ତିହିଡି ବ୍ଲକର ଯୋଉ 13 ପଞ୍ଚାୟତ ରହିଛି, କାରଣ ସେଠି ତ୍ରିମୁଖୀ ଫାଇଟ୍ ହେଉଛି ଏବଂ ଧାମନଗରର ବି କେତେକାଂଶରେ ଯାହା କୁହାଯାଉଛି, ଯାହା ଧାମନଗରରେ ବିଜୁ ଜନତା ଦଳର ପ୍ରଭାବ ରହିଛି, କିନ୍ତୁ ଅଣ୍ଡର କରେଣ୍ଟ ଭାବରେ ଭାରତୀୟ ଜନତା ପାର୍ଟିର ମଧ୍ୟ ଭୋଟ ସେୟାର ଚଳିତ ଥର ବଢ଼ିଛି। ଧୁସୁରୀ ବ୍ଲକ କଥା କୁହନ୍ତୁ ବା ଧାମନଗର ଏନ୍ଏସି କଥା କୁହନ୍ତୁ ବା ଯୋଉ ଭଗବାନପୁର କଥା କୁହନ୍ତୁ, ସାହସପୁର କଥା କୁହନ୍ତୁ, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଯେହେତୁ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କର ମଧ୍ୟ ଗୋଟେ ଭୋଟ ବ୍ୟାଙ୍କ ଥିଲା ସେଠି ସ୍ୱତନ୍ତ୍ର ଭାବରେ, ତାହା ଯଦି କନଭର୍ଟ ହେଲା ବା ସୁରଜ ସୂର୍ଯ୍ୟବଂଶୀ ପାଖକୁ ଯଦି ଗଲା, ନିହାତି ଭାବରେ ତାହା କେତେକାଂଶରେ ଭାରତୀୟ ଜନତା ପାର୍ଟିକୁ ସହାୟକ ହେଇପାରେ। ମୁଁ ପୁଣି ଥରେ ସତ୍ୟଜିତଙ୍କ ପାଖକୁ ଯିବା ପାଇଁ ଚାହିଁବି, କାରଣ ଗ୍ରାଉଣ୍ଡ ରିଆଲିଟି ଭୋଟ ଦିନ ସତ୍ୟଜିତ ଥିଲେ, ସିଏ ତିହିଡି ବ୍ଲକକୁ ବି ଦେଖିଛନ୍ତି। ଆପଣ ଯେଉଁ ସମୀକରଣ କଥା କହିଲେ, ବାସ୍ତବିକ ଭାବରେ ତାହା କେତେକାଂଶରେ ପଜିଟିଭ ଦଉଛି, ତାହା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି ନା ବିଜୁ ଜନତା ଦଳ? ସତ୍ୟଜିତ, ମୁଁ ଆପଣଙ୍କଠୁ ପାଖକୁ ଜାଣିବା ପାଇଁ ଚାହିଁବି, ଭୋଟ ଦିନ ଆପଣ ଉପସ୍ଥିତ ଥିଲେ, ଭୋଟରଙ୍କର ମୁଡ୍ କ'ଣ କହୁଥିଲା? କାରଣ ଅନେକ ସାଇଲେଣ୍ଟ ଭୋଟର ଥାନ୍ତି, କାରଣ ଆପଣ ଦେଖିଥିବେ ଗ୍ରାଉଣ୍ଡରେ ଆପଣ ଯେତେବେଳେ ଗ୍ରାଉଣ୍ଡ ରିପୋର୍ଟିଂ କରୁଥିଲେ, ଆପଣ ପ୍ରାର୍ଥୀମାନଙ୍କ ପାଖକୁ ଯାଉଥିଲେ, ତା ସହିତ ଆପଣ ଭୋଟରଙ୍କ ପାଖକୁ ବି ଯାଇଥିଲେ। ତେଣୁ ଗ୍ରାଉଣ୍ଡରେ ବାସ୍ତବିକ ଭାବରେ ଚିତ୍ର କ'ଣ ଥିଲା, କାହା ସପକ୍ଷରେ ଯାଉଥିଲା? ସତ୍ୟଜିତ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହୁଛନ୍ତି ଯେ ପ୍ରକୃତରେ ସାଇଲେଣ୍ଟ ଭୋଟର ଏଠି ଗୋଟେ ବଡ଼ ନିର୍ଣ୍ଣାୟକ ଭୂମିକା ନେବେ। ଏଇଥିପାଇଁ ନେବେ, ଦେଖନ୍ତୁ, ମହିଳା ହେଉଛନ୍ତି ସର୍ବାଧିକ ଭୋଟ ଏଠି କରିଛନ୍ତି ଏବଂ 85,000 ଭୋଟ କେବଳ ମହିଳାଙ୍କର ପଡ଼ିଛି। ଆଉ ଯେତେବେଳେ ବି ଆପଣ ଦେଖିବେ ଯେଉଁ ହାଉଲିଂ କଥା ଆସେ, ସେତେବେଳେ ଯୁବକମାନେ ସାଧାରଣତଃ କରିଥାନ୍ତି, ପୁରୁଷ ଭୋଟରମାନେ, କିନ୍ତୁ ମହିଳା ଭୋଟର ସବୁବେଳେ ସାଇଲେଣ୍ଟ ଥାନ୍ତି। ଏ ମହିଳା ଭୋଟର ଫ୍ୟାକ୍ଟରଟା କେଉଁଠିକି ଯିବ, ଇଏ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ଯଦି ଯେଉଁମାନେ ସମୀକ୍ଷକ କହୁଛନ୍ତି ଯେ ଇଏ ତ ଅନୁକମ୍ପାକୁ ହୁଏତ ଯାଇପାରେ, ଯେହେତୁ ବାପାଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କ ପୁଅଙ୍କ ଉପରେ ଯାଇପାରେ, କିନ୍ତୁ ପୂର୍ବରୁ ଯଦି ଆମେ ଟ୍ରେଣ୍ଡ ଦେଖିବା ଯେ ଅନ୍ୟ ନିର୍ବାଚନ ଗୁଡ଼ିକର ସାଧାରଣତଃ ମହିଳା ଭୋଟରଟା ବିଜେଡି ସପକ୍ଷରେ ଯାଏ, ଇଏ ହେଉଛି କଥା। ଦେଖନ୍ତୁ, ଭୋଟିଂ ଦିନ କଥା ଯଦି ଆମେ ଦେଖିବା ଯେ ଯେତେବେଳେ ଗୋଟେ ଚର୍ଚ୍ଚା ଆସୁଥିଲା, ଯେଉଁ କିଛି ଲୋକଙ୍କ ଭିତରେ ଯେଉଁ ଆଲୋଚନା, ଯେଉଁ ମାହୋଲ ଦେଖିବାକୁ ମିଳୁଥିଲା, ସେ ମାହୋଲରେ ଗୋଟିଏ କଥା ସ୍ପଷ୍ଟ ହେଉଥିଲା, ଏଠି ଲଢ଼େଇ ହେଉଛି ବିଜେପି ଏବଂ ବିଜେଡି ଭିତରେ, ଯାହା ଦେଖିବାକୁ ମିଳୁଥିଲା। ପ୍ରକୃତରେ ଅନ୍ୟ ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନଙ୍କର ମଧ୍ୟ ଭୋଟ ରହିଥିଲା ଏବଂ ରାଜେନ୍ଦ୍ର ଦାସଙ୍କର ମଧ୍ୟ ତିହିଡ଼ି ବ୍ଲକ ସାଧାରଣତଃ ଯେହେତୁ ଆପଣ ଦେଖିବେ କାଙ୍କଡ଼ାରେ ରାଜେନ୍ଦ୍ର ଦାସଙ୍କର ନିଜସ୍ୱ।
ସତ୍ୟଜିତ, ଆପଣ ବହୁତ ସୁନ୍ଦର ଭାବରେ କହିଲେ ଯେ ଭୋଟରଙ୍କର ମୁଡ୍ ଏବଂ ଯୋଉ କଥା ତିହିଡି ବ୍ଲକ କଥା କହୁଛନ୍ତି ଯେ ଦୁଇଟା ଫ୍ୟାକ୍ଟର ବଡ଼ କଥା କହିଲେ, ଗୋଟିଏ ହେଉଛି ମହିଳା ଏବଂ ଦ୍ୱିତୀୟ କଥା ହେଉଛି ଭୋଟରର ସାଇଲେଣ୍ଟ ଭୋଟର କୁଆଡ଼େ ଯିବେ। ଆପଣଙ୍କ ପାଖକୁ ଫେରିବି, ମୁଁ ମହେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ମହେଶ, ଆପଣ ଆରମ୍ଭ ଦିନରୁ ଦେଖିଛନ୍ତି ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଷ୍ଟାର ପ୍ରଚାରକ ମାନେ ଆସିଲେ। ଆପଣ ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ କଥା କୁହନ୍ତୁ ବା କଂଗ୍ରେସର କଥା କୁହନ୍ତୁ, ଏଇ ତିନି ଦଳ ବାଦ ରାଜକିଶୋର ଦାସ ମଧ୍ୟ ପ୍ରଚାର କରିଥିଲେ। ପ୍ରଚାର ମଇଦାନରେ ଆପଣ ଦେଖିଥିବେ ସମସ୍ତେ ସମସ୍ତଙ୍କୁ ଟକ୍କର ଦେଲା ଭଳିଆ ପ୍ରଚାର କରୁଥିଲେ, କିନ୍ତୁ କୋଉଠି ନା କୋଉଠି ବିଜେଡି ଆଉ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟେ ଷ୍ଟାର ପ୍ରଚାରକ ମଧ୍ୟରେ କିଏ କେତେ ଲୋକଙ୍କ ପାଖକୁ ପହଞ୍ଚି ପାରିବ ତାହା ଦେଖିବା ପାଇଁ ମିଳୁଥିଲା। ବାସ୍ତବିକ ଭାବରେ ଏଇ ପ୍ରଚାରର ପ୍ରଭାବ ଲୋକଙ୍କ, ଧାମନଗରବାସୀ ଭୋଟରଙ୍କ ଉପରେ କେତେ ପଡ଼ିଥିଲା ବା କାହାର ପ୍ରଚାରଟା କେତେ ପ୍ରଭାବିତ ଥିଲା? ମହେଶ।
ଦେଖନ୍ତୁ, ପ୍ରଚାର ପ୍ରଭାବ କହିବା ପୂର୍ବରୁ ଏଠି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ସମ୍ମାନ ବନାମ ସ୍ୱାଭିମାନ ଏବଂ ଅସ୍ତିତ୍ୱର ଇଏ ହେଉଛି ଲଢ଼େଇ। ଏବଂ ସମ୍ମାନ ବିଜୁ ଜନତା ଦଳ ପାଇଁ ଏ ଧାମନଗର ଉପନିର୍ବାଚନଟି ଗୋଟେ ସମ୍ମାନର କଥା, ପ୍ରେଷ୍ଟିଜର କଥା। ଏଇଥିପାଇଁ ଯେ ଯେତେବେଳେ ଦଳ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରୁଛି, ସେତେବେଳେ ଦଳର ପୂର୍ବତନ ବିଧାୟକ ଯିଏ ରହିଥିଲେ ରାଜେନ୍ଦ୍ର ଦାସ ଦଳ ବିରୋଧରେ ବିଦ୍ରୋହୀ ପ୍ରାର୍ଥୀ ଭାବରେ ଛିଡ଼ା ହେଉଛନ୍ତି। ଇଏ ନିଶ୍ଚିତ ଭାବରେ, କାରଣ ଯେତେ ଉପନିର୍ବାଚନ ଯଦି କହିବେ 2009 ପରଠୁ ଯେତିକି ଉପନିର୍ବାଚନ ହେଇଛି, ସମସ୍ତ ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ହୋଇଛନ୍ତି। ଏବଂ ଇଏ ଗୋଟେ ସ୍ପଷ୍ଟ ମେସେଜ ମିଳିଥାଏ ଯେ ନିର୍ବାଚନ ଯେତେବେଳେ ସରିଥାଏ ଏବଂ ଭୋଟ ଯେଉଁ ଫଳାଫଳ କୁ ଅପେକ୍ଷା କରିବା ପୂର୍ବରୁ ମଧ୍ୟ ଯେଉଁ 2 ଦିନ ଥାଏ, ସେତେବେଳେ ଗୋଟେ କ୍ଲିୟର କଟ୍ ମେସେଜ ମିଳିଥାଏ ଯେ ଉପନିର୍ବାଚନ ଗୁଡ଼ିକ ବିଜୁ ଜନତା ଦଳ ସପକ୍ଷରେ ଯାଉଛି। ଏବଂ ଯଦି ଧାମନଗର ଉପନିର୍ବାଚନକୁ ଟିକେ ଯଦି ଆପଣ ରାଜନୈତିକ ଦୃଷ୍ଟିକୋଣରୁ ଯଦି ବିଶ୍ଳେଷଣ କରିବେ ଯେ ଇଏ ହେଉଛି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀଙ୍କ ଦେହାନ୍ତ ପରେ ଏ ଜାଗାରେ ଉପନିର୍ବାଚନ ହେଉଛି, ତେଣୁ ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଏକ ସ୍ୱାଭିମାନର କଥା। ଏବଂ ବିଷ୍ଣୁ ସେଠୀଙ୍କ ଯେଉଁ ଅନ୍ତ୍ୟେଷ୍ଟି କ୍ରିୟାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗ ଦେଉଛନ୍ତି।
ତା ସହିତ ଯିଏ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯଦି କହିବେ ଯେ ତିନି ତିନି ଥର ଧାମନଗର ଆସିଥିଲେ ଏବଂ ଗୋଟିଏ ତାଙ୍କର ଗୋଟେ ବୈଠକ କରିଥିଲେ କର୍ମକର୍ତ୍ତାଙ୍କ ସହିତ ଏବଂ ଅନ୍ୟ ଦୁଇଥର ଆସିଥିଲେ, ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଏବଂ ନିର୍ବାଚନ ପ୍ରଚାର ଯେଉଁଦିନ ଶେଷ ହେଉଥିଲା 1 ତାରିଖ ଦିନ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେ ଗୋଟେ ରାଲି ମଧ୍ୟ କରିଥିଲେ ଏବଂ ପ୍ରଚାର କରିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହାକୁ ବିଜେପି ଭାରତୀୟ ଜନତା ପାର୍ଟିର ଗୋଟେ ଷ୍ଟ୍ରାଟେଜିଷ୍ଟ ବା ରଣକୌଶଳକାର ହିସାବରେ ମନାଯାଏ।
ମହେଶ, ଗୋଟେ କଥା ଯଦି ଆପଣ ଦେଖିବେ, ଯେହେତୁ ସେଠି ସତ୍ୟଜିତ ଅଛନ୍ତି, ଦୁଷ୍ମନ୍ତ ଅଛନ୍ତି, ଅଜେଶ ମଲ୍ଲିକ ମଧ୍ୟ ଥିଲେ, ଆପଣ ବି ଦେଖୁଥିଲେ ପୁରା ପାଖରୁ। ଯଦି ସାମଗ୍ରିକ ଭାବେ ଯଦି କୁହାଯାଏ, ଏଥର ଧାମନଗର କ୍ୟାମ୍ପେନିଂ ଷ୍ଟ୍ରାଟେଜିଟା ଯଦି ଆପଣ ଦେଖିବେ, ଗୋଟେ ପଟେ କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ଗସ୍ତ, ଅନ୍ୟପଟେ ରାଜ୍ୟର ବଡ଼ ବଡ଼ ମନ୍ତ୍ରୀ ଏବଂ ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ସେଠି ଡେରା ପକାଇଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଭର୍ଚୁଆଲ ପ୍ରଚାର କଲେ। ଗୋଟେ କଥା ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ କହିଲେ ଯେ ଜଣେ ମାଆକୁ ବିଧାୟିକା ଭାବରେ ଦେଖିବାକୁ ଚାହୁଁଛି, ମିଶନ ଶକ୍ତି ମହିଳାମାନେ ନିର୍ଣ୍ଣାୟକ ହେବେ, ଧାମନଗରର ବିକାଶ ମୋ ଦାୟିତ୍ୱ ଏବଂ 18 ମାସ ମଧ୍ୟରେ 5 ବର୍ଷର କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଆଟାକିଂ ମୁଡ୍ ଥିଲା, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିଶାନା କରିଥିଲେ ଏବଂ କହିଥିଲେ ଯେ ରାଜ୍ୟ ସରକାରଙ୍କ ସାବତ ପୁଅ ହେଉଛି ଧାମନଗର, ଯୋଉଠି ମେଡିକାଲ କଲେଜ କରିବା ପାଇଁ ସରକାର ଆନ୍ତରିକତା ଦେଖେଇ ନାହାନ୍ତି, ଟେକ୍ସଟାଇଲ ପାର୍କ କଥା ମଧ୍ୟ ସେତେବେଳେ ସାମ୍ନାକୁ ଆସିଥିଲା। ଏ ଗୋଟେ ଆଟାକ୍ ଆଉ କାଉଣ୍ଟର ଆଟାକ୍ ଏବଂ ଗୋଟେ ପଟେ ଆରୋପ, ଅନ୍ୟପଟେ ପ୍ରତ୍ୟାରୋପ, ଗୋଟେ ପଟେ ନେତାଙ୍କ ମେଳି, ଅନ୍ୟପଟେ ବଡ଼ ବଡ଼ ନେତା ଆସି ଡେରା ପକାଇବା ଏବଂ ଏ ସମାନ ଚିତ୍ରକୁ ଯଦି ଦେଖାଯାଏ, ଯାହା ଆପଣ କହୁଥିଲେ ଗୋଟେ ପଟେ ଅନୁକମ୍ପା ଆଉ ଗୋଟେ ହେଉଛି ସମ୍ମାନର କଥା, ଆର ଗୋଟେ ପ୍ରଭାବ ପଡ଼ିଥିଲା କି ଭୋଟରଙ୍କ ଉପରେ ଯେ ଲୋକେ ଡିସାଇଡ୍ କରିଛନ୍ତି ଯେ ଆମେ ହିସାବ ନିକାଶ କରିବୁ ଆଉ ଠିକ ଷ୍ଟ୍ରାଟେଜି ଅନୁସାରେ ଆମ ଭୋଟ ଦେବୁ? କ୍ୟାମ୍ପେନିଂ ଷ୍ଟ୍ରାଟେଜିକୁ ଯଦି ଆପଣ ଦେଖୁଛନ୍ତି, ଆର ପ୍ରଭାବ ପଡ଼ିଥିବ ଭାବୁଛନ୍ତି?
ନିଶ୍ଚିତ, କାରଣ କ୍ୟାମ୍ପେନିଂ ଷ୍ଟ୍ରାଟେଜିକୁ ଯଦି ଦେଖାଯିବ ଯେ କାରଣ କ୍ୟାମ୍ପେନିଂର ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ଥାଏ, କିନ୍ତୁ କ୍ୟାମ୍ପେନିଂର ଯେ ଗୋଟେ କୁହାଯିବ 100% ଗୋଟେ ପ୍ରଭାବ ପଡ଼ିଥାଏ ଭୋଟରଙ୍କ ଉପରେ ତା ନୁହଁ। କାରଣ କ୍ୟାମ୍ପେନିଂ ଯେଉଁ ହେଇଥାଏ, କାରଣ କ୍ୟାମ୍ପେନିଂଟା ସାଧାରଣତଃ ଯେଉଁ ରାଜନୈତିକ ଦଳ ଯେଉଁଗୁଡ଼ିକ ରହିଥାନ୍ତି ସେମାନଙ୍କର ଗୋଟେ ଶକ୍ତି ପ୍ରଦର୍ଶନ କରାଯାଇଥାଏ, ଯେଉଁ ଷ୍ଟାର କ୍ୟାମ୍ପେନର ହେବା ବା ଗୋଟେ ନିର୍ବାଚନ ରାଲି କରାଯିବା ଏବଂ ବହୁ ସଂଖ୍ୟାରେ ଲୋକଙ୍କୁ ସାମିଲ କରାଯିବା। କାରଣ ଯଦି ସେଭଳି ହେଇଥିଲେ, ଯଦି କୁହାଯାଏ ଯେ 1995 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ଗୋଟେ ବିରାଟ ବଡ଼ ରାଲି କରିଥିଲେ ଏବଂ ସେଭଳିଆ ରାଲି ଦେଖିବାକୁ ମିଳିନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବିଜୁ ପଟ୍ଟନାୟକ ମଧ୍ୟ ହାରିବାକୁ ପଡ଼ିଥିଲା। କିନ୍ତୁ ଇଏ ଗୋଟେ ରାଜନୈତିକ ଦଳଗୁଡ଼ିକ ଯେ କ୍ୟାମ୍ପେନିଂ କରିବା, ଲୋକଙ୍କୁ ସମାବେଶ କରିବା, ଇଏ ଗୋଟେ ତାଙ୍କର ଗୋଟେ ଶକ୍ତି ପ୍ରଦର୍ଶନ କରିଥାନ୍ତି। କିନ୍ତୁ ବାସ୍ତବରେ ୟାର କେତେ ଫଳ ନିଶ୍ଚିତ ପ୍ରଭାବ ଅଛି ନିଶ୍ଚିତ ଭାବରେ, କିନ୍ତୁ ୟାର ଯେ 100% ପ୍ରଭାବ ପଡ଼ିବ ସେ କଥା କୁହାଯାଇ ନପାରେ ରାଜନୈତିକ ସମୀକ୍ଷକଙ୍କର ଦୃଷ୍ଟି ସେମାନଙ୍କର ଯେଉଁ କହିବା କଥା। କିନ୍ତୁ କ୍ୟାମ୍ପେନିଂ ଅଛି ହଁ, କାରଣ ଗୋଟେ କ୍ୟାମ୍ପେନିଂ ଏଇଥିପାଇଁ କରାଯାଏ, ଗୋଟେ ମାହୋଲ କ୍ରିଏଟ୍ କରାଯିବ, ମାହୋଲ ଗୋଟେ ନିଜ ଯେଉଁ ଦଳ ରହିଛି, ଯେଉଁ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ନିଜ ଦଳୀୟ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ସେମାନଙ୍କ ସପକ୍ଷକୁ ଗୋଟେ ମାହୋଲକୁ ଅଣାଯାଇପାରେ। କିନ୍ତୁ ଏଇ ଯେ ମାହୋଲରେ ଲୋକଙ୍କୁ 100% ଲୋକ ଯେ ବଶୀଭୂତ ହେବେ ଏବଂ ନିର୍ଦ୍ଦିଷ୍ଟ ଯେଉଁ କ୍ୟାମ୍ପେନିଂରେ ପ୍ରଭାବିତ ହେଇକି ଭୋଟ ଦେବେ, ତାହା ହୁଏତ ସବୁ କ୍ଷେତ୍ରରେ ତାହା ହୁଏତ ପ୍ରଯୁଜ୍ୟ ହୋଇନପାରେ। ଏବଂ ଅନୁକମ୍ପାକୁ କୁହାଯାଉଛି ଅନୁକମ୍ପା ଏବଂ
ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ଯଦି ଆପଣ ଦେଖିବେ, ଯେହେତୁ ପୁରା ଏଣ୍ଟାୟାର କ୍ୟାମ୍ପେନିଂ ପ୍ରୋସେସକୁ ଆପଣ ନିଜେ ସାମିଲ ଥିଲେ ରିପୋର୍ଟିଂରେ ଏବଂ ସେଠାରୁ ମଧ୍ୟ ସୂଚନା ଆମକୁ ଦେଉଥିଲେ, କିଛି ପଞ୍ଚାୟତରେ କୁହାଯାଉଛି ଯେ ବିଜେଡି ନେତାକୁ ମଧ୍ୟ ବିଜେଡି ନେତା ପ୍ରଶ୍ନ କରୁଥିଲେ ଯେ ରାଜେନ୍ଦ୍ର ଦାସକୁ କାହିଁକି ଟିକେଟ କଟା ଦିଆଗଲା ଏବଂ ଆଉ ଜଣେ କାହିଁକି କ୍ୟାଣ୍ଡିଡେଟ୍ ସାମ୍ନାକୁ ଆସିଲେ। ବିଜେପିରେ ମଧ୍ୟ ପୂର୍ବରୁ ଯେଉଁ ଫାଟ ଥିଲା, ଭିନ୍ନ ଭିନ୍ନ ନେତାଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଥିଲା, ସେଟା ଏଥର ଦେଖିବାକୁ ମିଳିନି ବୋଲି ଏଇ ମେସେଜ ମଧ୍ୟ ଆସୁଛି। ଏବଂ କଂଗ୍ରେସ ମଧ୍ୟ ନିଜ ପକେଟ ଭୋଟକୁ ବା ମାନେ ନିଜ ପକେଟ ଭୋଟକୁ ଅକ୍ତିଆରରେ ରଖିବା ପାଇଁ ମଧ୍ୟ ଉଦ୍ୟମ କରିଛି। ଗୋଟିଏ ଜିନିଷ କୁହାଯାଉଛି ଯେ ହୁଏତ ପୋଲାରାଇଜେସନ ଅଫ ଭୋଟ ଯଦି କୁହାଯାଏ, କାହା ଭୋଟ କାହା ପାଖକୁ ଯିବ, କଂଗ୍ରେସର ଭୋଟ ଯଦି କୁହାଯାଏ ଏବଂ କିଛି ସଂଖ୍ୟାଲଘୁ ଭୋଟ ମଧ୍ୟ ଯାହା ଗତ ନିର୍ବାଚନରେ ମଧ୍ୟ ନିର୍ଣ୍ଣାୟକ ହେଇଥିଲା, ଏଥର ସେଇ ଟ୍ରେଣ୍ଡ କିଛି ଦେଖିବାକୁ ମିଳୁଛି। ହୁଏତ ଏଟାକୁ ଆପଣ ଅଣ୍ଡର କରେଣ୍ଟ କହିପାରନ୍ତି, ଏଟାକୁ ଆପଣ କହିପାରନ୍ତି ଯେ ହିଡେନ୍ ବୁଥର ମଧ୍ୟ ତାର ଇମ୍ପାକ୍ଟ ବୋଲି କହିପାରନ୍ତି, କିମ୍ବା ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଏଇଥିପାଇଁ ସେଠି ହବନି କାରଣ ସ୍ଥାନୀୟ ବିଧାୟକ ବିଜେପିର ଥିଲେ। ଏଇ ସାମଗ୍ରିକ ଚିତ୍ରକୁ ଯଦି କୁହାଯାଏ, କିଛି ପଞ୍ଚାୟତରେ ଅଙ୍କ ଗୋଳମାଳ ହେଇପାରେ, ଯାହା ଆଶା କରାଯାଉଛି ତାହା ହେଇନପାରେ, ଯାହା କୁହାଯାଉଛି ତାହା ମଧ୍ୟ ଓଲଟା ହେଇପାରେ। ତାକୁ କ'ଣ କେମିତି ଦେଖୁଥିଲେ କି ଆପଣ? ଅଜେଶ, ଶୁଣିପାରୁଛନ୍ତି? ଯେହେତୁ ଆପଣ କ୍ୟାମ୍ପେନିଂ ବେଳେ କଭରେଜ କରିଥିଲେ ଏବଂ ଯଦି ଆପଣ ଦେଖିବେ, କୁହାଯାଉଛି ଯେ କିଛି ପଞ୍ଚାୟତରେ ଅଙ୍କ ଗୋଳମାଳ ହେଇପାରେ।
କିଛି ସାଇଲେଣ୍ଟ ଭୋଟରଙ୍କ ଇମ୍ପାକ୍ଟ ପଡ଼ିପାରେ। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, କିଛି ଜାଗାରେ ବିଜେଡି ମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନ କରାଯାଉଥିଲା ଯେ କାହିଁକି ରାଜେନ୍ଦ୍ର ଦାସଙ୍କୁ ଟିକେଟ ମିଳିଲାନି। ଅନ୍ୟପଟେ ଯଦି ଆପଣ ଦେଖିବେ, ପୂର୍ବରୁ ଯେଉଁ ବିଜେପିର ଅସନ୍ତୋଷ ଥିଲା ସେଠି, ଏଠାରେ କିନ୍ତୁ ବର୍ତ୍ତମାନ ଏକାଠି ହେଇ ଲଢ଼ିଛନ୍ତି, ସେଇ ବାର୍ତ୍ତା ଆସୁଛି। ତେଣୁ ଆର ଗୋଟେ ଇମ୍ପାକ୍ଟ ପଡ଼ିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆପଣ ଦେଖିବେ ଚଳିତ ଥର ଉପନିର୍ବାଚନରେ ପାଖାପାଖି 70% ବା 69% ମତଦାନ ହୋଇଛି। ତା ଭିତରେ ଦେଖିବେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। କାରଣ ଆକୁ ଯଦି ଆପଣ ଦେଖିବେ, ତର୍ଜମା କରିବେ, କେଉଁଠି କେଉଁଠି ଆପଣ ଯୋଉ କଥା କୋଶ୍ଚିନ୍ ପଚାରୁଥିଲେ ତା ସହିତ ମଧ୍ୟ ୟାର ମଧ୍ୟ ସାମଞ୍ଜସ୍ୟ ମଧ୍ୟ ରହିଛି। କାରଣ ଆପଣ ଦେଖନ୍ତୁ, ଚଳିତ ଥର ଉପନିର୍ବାଚନ ଆରମ୍ଭରୁ ଏକ ଧାମନଗର ଉପନିର୍ବାଚନ ରାଜ୍ୟ ରାଜନୀତିକ ଚର୍ଚ୍ଚିତ ଉପନିର୍ବାଚନ ହୋଇଥିଲା। କାରଣ ଦେଖନ୍ତୁ, ଆରମ୍ଭରୁ ଯୋଉ ଶାସକ ଦଳ ବିଜେପି ଏବଂ କଂଗ୍ରେସ କଥା କୁହନ୍ତୁ, ତିନି ଦଳ ଯେତେବେଳେ ପ୍ରାର୍ଥୀ ଡିକ୍ଲେୟାର କଲେ, ସେବେଠୁ କାହା ସପକ୍ଷରେ ମତଦାନ ଯିବ, କାହା ସପକ୍ଷରେ ଭୋଟ ଯିବ, ତାକୁ ନେଇ ଏଯାବତ ବି ଗୋଟେ କ୍ଲିୟର ପିକ୍ଚର ମଧ୍ୟ ଆସିପାରୁନାହିଁ। ଆପଣ ଯେମିତି କହୁଥିଲେ, ବିଜେଡି କଥା କହୁଥିଲେ, ଯେତେବେଳେ ଅବନ୍ତୀ ଦାସକୁ ଦଳ ସେଠି ପ୍ରାର୍ଥୀ କଲା, ଶେଷ ମୁହୂର୍ତ୍ତରେ ମହିଳା କାର୍ଡ ଖେଳିଲା, ସେତେବେଳେ ବିଜେଡିର ଏକ ବିଦ୍ରୋହ ମଧ୍ୟ ଦେଖାଗଲା। ଏବଂ ସବୁଠୁ ବଡ଼ କଥା ହେଉଛି, ତିହିଡି ବ୍ଲକରୁ ଯେତେବେଳେ ତିନି ଜଣ ପ୍ରାର୍ଥୀ ସାମ୍ନାକୁ ଆସିଲେ, ବିଜେପିର ସୂର୍ଯ୍ୟବଂଶୀ, ଅନ୍ୟପଟେ ରାଜେନ୍ଦ୍ର ଦାସ ଏବଂ ଅବନ୍ତୀ ଦାସ, ତିନି ଜଣ ଯେତେବେଳେ ତିହିଡି ବ୍ଲକରୁ ପ୍ରାର୍ଥୀ ହୋଇଛନ୍ତି, କେଉଁଠି ନା କେଉଁଠି ସେଠି ଭୋଟ ଭାଗ ଭାଗ ହେବାର ମଧ୍ୟ ଗୋଟେ ବଡ଼ ସମ୍ଭାବନା ମଧ୍ୟ ରହୁଛି। ଏବଂ ତାର ଫଳାଫଳ ଦେଖିବେ, ୟାର ନିର୍ବାଚନର ଫଳାଫଳ ଉପରେ ମଧ୍ୟ ସିଧାସଳଖ ମଧ୍ୟ ପଡ଼ିବ। କାରଣ ଆପଣ ଦେଖିବେ, ବିଜେଡି ଯେତେବେଳେ ମନେଇବାକୁ ମଧ୍ୟ ପ୍ରୟାସ କରିଥିଲା ରାଜେନ୍ଦ୍ର ଦାସକୁ, କିନ୍ତୁ ରାଜେନ୍ଦ୍ର ଦାସ ଅମଙ୍ଗ ହୋଇଥିଲେ ଏବଂ ସେ ସିଧାସଳଖ ଦଳର ବିଦ୍ରୋହ କରିଥିଲେ, ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ। ସବୁଠୁ ସିଏ ଗୋଟେ ବଡ଼ କଥା ହେଉଛି ଯେ ରାଜେନ୍ଦ୍ର ଦାସ ତାଙ୍କ ଯୋଉ ପକେଟ ଭୋଟ ରଖିବାରେ ସକ୍ଷମ ହୋଇଛନ୍ତି ନା ବିଜେଡି ତାଙ୍କ ଭୋଟକୁ କାଟିଛି, ତା ବର୍ତ୍ତମାନ ଗୋଟେ ବଡ଼ ଫ୍ୟାକ୍ଟର ହବ। କାରଣ ଦେଖିବେ, ରାଜେନ୍ଦ୍ର ଦାସ ଯଦି 15,000ରୁ ଅଧିକ ଭୋଟ ନେଇଥାନ୍ତି, ତା ସିଧାସଳଖ ବିଜେଡି ଉପରେ ମଧ୍ୟ ସିଧାସଳଖ ଏହାର ପ୍ରଭାବ ମଧ୍ୟ ପଡ଼ିବ। ଆଉ ଏକ ଦିଗ ହେଉଛି ମହିଳା ଭୋଟ କଥା କୁହନ୍ତୁ। ଯେଭଳି ଆପଣ କହୁଥିଲେ, ଚଳିତ ଥର ଦେଖିବେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ଅର୍ଥାତ୍ ଯେତିକି ମତଦାନ ହୋଇଛି ତା ପାଖାପାଖି 7,000 ଅଧିକ, ପୁରୁଷଙ୍କଠୁ ଅଧିକ ମହିଳା ଭୋଟର ରହିଛନ୍ତି 7,000। ତେଣୁ ଜଣେ ମହିଳା କ୍ୟାଣ୍ଡିଡେଟ୍ ଏଠାରେ ଦେଖିବେ, ଧାମନଗରର ନିର୍ବାଚନ ମଣ୍ଡଳୀରେ ଆପଣ ଯଦି ଇତିହାସ ଦେଖିବେ, ଏଠାରୁ କେହି କେବେ ମହିଳା ପ୍ରାର୍ଥୀ ହୋଇନାହାନ୍ତି। ପୁନର୍ବାର ଦେଖିବେ, ବିଜେଡି ଯେତେବେଳେ ସଦାବେଳେ ଗୋଟେ ମହିଳା ସପକ୍ଷରେ ଭୋଟ ଯାଇଥାଏ, ବିଜେଡି ସପକ୍ଷରେ ମହିଳା ଭୋଟ ଯାଇଥାଏ, ଚଳିତ ଥର ମଧ୍ୟ ଜଣେ ମହିଳାଙ୍କୁ, ଏସ୍ଏସ୍ଜି ମହିଳାଙ୍କୁ ସାମ୍ନାକୁ ଆଣିଛି। ଅର୍ଥାତ୍ ଗୋଟେ ଭରଣା କରିବାକୁ ଚେଷ୍ଟା କରିଛି, ଯୋଉ ବିଜେଡିର ଯୋଉ ବିଦ୍ରୋହ ଥିଲା ତାକୁ ଗୋଟେ ଥମେଇବାକୁ ଚେଷ୍ଟା କରିଛି। ଅର୍ଥାତ୍ ଅବନ୍ତୀ ଦାସକୁ ମହିଳା କାର୍ଡ ଖେଳି ସେଠି ନିଜ ଭୋଟରେ ସପକ୍ଷରେ ନେବାକୁ ଚେଷ୍ଟା କରିଛି ବିଜେଡି। ଅନ୍ୟପଟେ ଆପଣ ଦେଖନ୍ତୁ, ଯୋଉ ମାଳମାଳ ନେତାଙ୍କ କଥା କହୁଛନ୍ତି, ବିଜେଡି ଏଠାରେ ଏକ ନୂଆ ଷ୍ଟ୍ରାଟେଜି କରିଥିଲା। ଅର୍ଥାତ୍ ସ୍ଥାନୀୟ ନେତାଙ୍କ କଥା କହୁଥିଲା, ଯେଭଳି ଦେଖିବେ ଯାଜପୁର କଥା କୁହନ୍ତୁ, ବାଲେଶ୍ୱର ଏବଂ ଭଦ୍ରକ ନେତାଙ୍କୁ ମୁଖ୍ୟ ଦାୟିତ୍ୱ ଦିଆଯାଇଥିଲା, ସେମାନଙ୍କୁ ସେଣ୍ଟ୍ରାଲି ଦାୟିତ୍ୱ ଦିଆଯାଇଥିଲା।
ଅଜେଶ, ଆପଣ ଯୋଉ ସମୀକରଣ
କିନ୍ତୁ କେଉଁଠି ନା କେଉଁଠି କିଛି ନେତାଙ୍କୁ ମଧ୍ୟ ସେଠି
ବା ଯୋଉ ଅଙ୍କ କଥା କହୁଛନ୍ତି, ନିହାତି ଭାବରେ ଇଏ କେତେକାଂଶରେ ସତ ହେଇପାରେ, କାରଣ ଦୁଇଟି ଯୋଉ କଥା ତିହିଡି ବ୍ଲକ ଏବଂ ଧାମନଗର ବ୍ଲକର ସମୀକରଣ କହୁଛନ୍ତି। ତେବେ ଏବେ ଏକ ସମୟ ହେଇଛି ଏବଂ ସମୟ ବ୍ରେକ୍ ପରେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା। ଏବେ ଆସନ୍ତୁ ଗୋଟେ ବ୍ରେକ୍ ନେବା। ଦେଖନ୍ତୁ,
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଯେ ଆସନ୍ତାକାଲି କାହାର ହବ ଧାମନଗର ଏବଂ ଫଳାଫଳ କ'ଣ ରହିବ, କାହା ସପକ୍ଷରେ ଯିବ ଜନାଦେଶ, ଏ ସମ୍ପର୍କରେ ତ ଆଲୋଚନା କରିବା। ଦୁଷ୍ମନ୍ତ, ମୁଁ ଆପଣଙ୍କ ପାଖକୁ ଫେରିବି, ତା ପୂର୍ବରୁ ଅଜେଶ ପାଖକୁ ଯିବାକୁ ଚାହିଁବି। ଅଜେଶ, ଯଦି ଆପଣ ଦେଖିବେ ଯେ ଯାହା ଦୁଷ୍ମନ୍ତଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ବଡ଼ ଫ୍ୟାକ୍ଟର ହେଉଛି ଯେ ଏଥର ଧାମନଗର ଇଲେକ୍ସନରେ ବିଜେପି ସମସ୍ତେ ଏକାଠି ହେଇ ଲଢୁଥିଲେ ଏବଂ ବିଜେଡିରେ ଯଦି ଆପଣ ଦେଖିବେ, ଯାହା ପ୍ରଥମେ କୁଚକ୍ରୀ ଗୋଷ୍ଠୀ ବିଦ୍ରୋହୀ କଥା ସାମ୍ନାକୁ ଆସିଲା, କିନ୍ତୁ ବିଜୁ ଜନତା ଦଳର ଗୋଟେ ଷ୍ଟାଣ୍ଡ ଦେଖିବେ ଯେ ଥରେ ନିଷ୍ପତ୍ତି ନେଲେ ଆଉ ବଦଳେନି। ହୁଏତ ଏଥର ଯଦି ଜିତିଯାଏ ବିଜେଡି ତାହେଲେ ଗୋଟେ ରାଇଟ୍ ଟ୍ରାକ୍ରେ ଥିଲା ବୋଲି ଦଳ କୁହାଯିବ। ଯଦି ହାରିଯାଏ, ଭାରତୀୟ ଜନତା ପାର୍ଟି ଯଦି ବାଜିମାତ କରେ, ତାହେଲେ ହୁଏତ ଷ୍ଟ୍ରାଟେଜିରେ ଗଡ଼ବଡ଼ ଥିଲା ଏବଂ ଦାୟିତ୍ୱରେ ଥିବା ନେତାମାନଙ୍କର ମଧ୍ୟ ଉପରେ ଗୋଟେ ବ୍ଲେମ୍ ଯାଇପାରେ। ଏଇ ସନ୍ଦେଶ ବି ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ଯଦି ବିଜେଡି, ବିଜେପି ଆଉ କଂଗ୍ରେସ ଇକ୍ୱେସନ ଦେଖିବେ, ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆପଣ ଏଇ ତିନି ଦଳର ଇକ୍ୱେସନ ଦେଖିବେ, କେଉଁଠି ନା କେଉଁଠି ବିଜେଡି ଯେତେବେଳେ ରାଜେନ୍ଦ୍ର ଦାସଙ୍କ ଟିକେଟ କାଟିଲା ବା ତାଙ୍କୁ ଟିକେଟ ଦେଲା ନାହିଁ, ଜଣେ ନୂଆ ପ୍ରାର୍ଥୀଙ୍କୁ ଟିକେଟ ଦେଲା, ୟା ପଛରେ ମଧ୍ୟ ଅନେକ କାରଣ ମଧ୍ୟ ରହିଛି।
ଅଜେଶ,
କାରଣ ହୁଏତ ରାଜେନ୍ଦ୍ର ଦାସଙ୍କୁ ଦଳ ଯଦି ଟିକେଟ ଦେଇଥାନ୍ତା, ତାହେଲେ ଅନ୍ୟ ବିଦ୍ରୋହର ବି ସାମ୍ନା କରିବାକୁ ପଡ଼ିଥାନ୍ତା ଦଳ। କାରଣ ଯୋଉ ଦେଖିବେ ଲୋକାଲ ଯୋଉ ବ୍ଲକ ଅଧ୍ୟକ୍ଷମାନେ ରହିଛନ୍ତି, ସ୍ଥାନୀୟ କିଛି ନେତା ରହିଛନ୍ତି, ସ୍ଥାନୀୟ ବିଧାୟକ ରହିଛନ୍ତି, ସେମାନେ ମଧ୍ୟ ରାଜେନ୍ଦ୍ର ଦାସଙ୍କୁ ଚାହୁଁନଥିଲେ ବୋଲି ଏଭଳି ମଧ୍ୟ ଚର୍ଚ୍ଚା ହେଉଥିଲା। ଅର୍ଥାତ୍ ଅନ୍ୟ କିଛି ଗୋଷ୍ଠୀ ମଧ୍ୟ ଚାହୁଁଥିଲେ ଆଉ ଏକ ନୂଆ ପ୍ରାର୍ଥୀଙ୍କୁ ଦେବାକୁ। ତେଣୁ ଏସବୁ ବିବାଦ, ଏସବୁ ବିରୋଧରୁ ବର୍ତ୍ତିବା ପାଇଁ ଦେଖିବେ ଦଳ ଏକ ନୂଆ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଲା, ଯାହାଙ୍କ ନାଁରେ କୌଣସି ବିବାଦ ନାହିଁ, ଯାହାଙ୍କୁ ସମସ୍ତେ ଗ୍ରହଣ କରିବେ, ଜଣେ ମହିଳା ଚେହେରା ଯାହାକି ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବ, ଏଭଳି ଏକ ମେସେଜ ଦେବାକୁ ଚାହିଁଲା। ଏଭଳି ଏକ ପ୍ରାର୍ଥୀଙ୍କୁ ନେଇ ଦଳ ଧାମନଗର ମଇଦାନ ମଧ୍ୟ ଧାମନଗର ବୈତରଣୀ ପାର ହେବାକୁ ମଧ୍ୟ ଚେଷ୍ଟା କଲା। କିନ୍ତୁ ତା ଭିତରେ ଦେଖିବେ, ରାଜେନ୍ଦ୍ର ଦାସ ଯେତେବେଳେ ବିଦ୍ରୋହ କଲେ, ୟାର ଫଳାଫଳ କେତେ ଦୂର ପ୍ରଭାବ ପଡ଼ିବ ତା ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କିନ୍ତୁ ଦେଖିବେ, ଯିଏ ବି ରାଜେନ୍ଦ୍ର ଦାସଙ୍କ ପାଖରେ ଥିଲେ, କିଛି ଲୋକ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡିକୁ ଆସୁଥିବା ମଧ୍ୟ ବିଜେଡି ଦାବି କରୁଛି। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ବିଜେପି କଥା ଯଦି ଦେଖିବେ, ବିଜେପି ସମ୍ପୂର୍ଣ୍ଣ ଏକଜୁଟ ହେଇ ଲଢୁଥିଲା, କାରଣ ଦଳ ଭିତରେ ଯୋଉ ବିବାଦ ମଧ୍ୟ କିଛି ଥିବା କୁହାଯାଉଥିଲା, ଯୋଉଟାକି ଦେଖିବେ ବାଲେଶ୍ୱର ଉପନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେଉଥିଲା। କାରଣ କିଛି ନେତା ଯୋଉ କ୍ୟାଣ୍ଡିଡେଟକୁ ଚାହୁଁନଥିଲେ, କିଛି ନେତା ଚାହୁଁଥିଲେ ତାଙ୍କ କ୍ୟାଣ୍ଡିଡେଟକୁ ଦିଆଯାଉ, କିଛି ମଧ୍ୟ ଏଭଳି ଯୋଉ ବିବାଦ କିଛି ଉପୁଜିଥିଲା ବାଲେଶ୍ୱର ନିର୍ବାଚନ ସମୟରେ, ତାକୁ ଦେଖିବେ ଭରଣା କରିବାର ଦଳ ଏଠି ପ୍ରୟାସ କରିଛି ଏବଂ ଏଠି ମଧ୍ୟ ସଫଳ ହୋଇଛି। ଅର୍ଥାତ୍ ସମସ୍ତଙ୍କୁ ନେଇ ଏକଜୁଟ ନେଇ ଚାଲିବାକୁ ପ୍ରୟାସ କରିଛି। ଗୋଟେ ପଟେ ଅନୁକମ୍ପା, ଗୋଟେ ପଟେ ଦେଖିବେ ସମସ୍ତଙ୍କୁ ଏକଜୁଟ କରି ସ୍ଥାନୀୟ ନେତା ବା ଟାଣୁଆ ନେତା ମନମୋହନ ସାମଲ କଥା କୁହନ୍ତୁ, ସେ ମଧ୍ୟ ଦଳ ସହିତ ଥିଲେ, ଭୋଟ ମଧ୍ୟ ମାଗୁଥିଲେ। କେନ୍ଦ୍ରମନ୍ତ୍ରୀ ମଧ୍ୟ ତୁଆକୁ ତୁଆ ପ୍ରଚାର କରୁଥିଲେ, ମାରାଥନ ପ୍ରଚାର ମଧ୍ୟ କରୁଥିଲେ। କିନ୍ତୁ ଅନ୍ୟପଟେ ଦେଖିବେ, ସେ ମଧ୍ୟ ମ୍ୟାନେଜ କରିବାରେ ମଧ୍ୟ ଦଳ ସକ୍ଷମ ହୋଇଥିଲା। କିନ୍ତୁ କଂଗ୍ରେସ କଥା ଯଦି ଦେଖିବେ, କଂଗ୍ରେସ ମଧ୍ୟ ଦଳ ସବୁ ପ୍ରକାର ହେଭିୱେଟ୍ ମାନେ ମଇଦାନକୁ ଓହ୍ଲାଇଥିଲେ ବି ଦଳ ସେଭଳି ପ୍ରଚାର ଶୈଳୀ ନଥିଲା, ସେଭଳି କିଛି ଆଖି ସାମ୍ନାରେ ଏଭଳି କିଛି ପ୍ରସଙ୍ଗ ନଥିଲା ଯୋଉଟାକି ଦେଖିବେ ବିଜେଡି ବିଜେପି ଠୁ ଢେର ପଛରେ ମଧ୍ୟ ପଡ଼ିଥିବା ଏଭଳି ମଧ୍ୟ କିଛି ଯାହାକି ଗ୍ରାଉଣ୍ଡରେ ମଧ୍ୟ ସ୍ଥିତି ସାମ୍ନାକୁ ଆସୁଥିଲା। କିନ୍ତୁ ଯେଭଳି ଆପଣ କହୁଥିଲେ, ଦେଖନ୍ତୁ, ବିଜେଡି ପାଇଁ ଏଟା ଯେହେତୁ ସମ୍ମାନର ପ୍ରଶ୍ନ ବିଜେଡି ପାଇଁ, କାରଣ ଆଗକୁ ସାଧାରଣ ନିର୍ବାଚନ, ପୁଣି ପଦ୍ମପୁର ନିର୍ବାଚନ ମଧ୍ୟ ଘୋଷଣା ହେଲାଣି, ଏଠିକାର ଫଳାଫଳ ଏକ ବଡ଼ ସନ୍ଦେଶ ଦେବ। ହୁଏତ ଯଦି ଏଠି ବିଜେଡି ଜିତିଗଲା, ତାହେଲେ କେଉଁଠି ନା କେଉଁଠି ବିଜେଡି ମେସେଜ ଦେବାକୁ ଚାହିଁବ, ଦଳ ଠିକ ଟ୍ରାକରେ ଚାଲିଛି, ଦଳ ଯାହା ନିଷ୍ପତ୍ତି ନେଇଛି ଠିକ ନିଷ୍ପତ୍ତି ନେଇଛି ଏବଂ ସବୁ ନିଷ୍ପତ୍ତି ସୁପ୍ରିମୋଙ୍କର, ଏବଂ ଏଥିରେ ଯଦି ବାଜିମାତ କରିବ ଦଳ ପୁନର୍ବାର।
ଠିକ, ଆପଣ ଯାହା ଅନୁଧ୍ୟାନ କରୁଥିଲେ, ନିଶ୍ଚିତ ଭାବରେ ଯଦି ବିଜେଡି ଜିତିଯାଏ ତାହେଲେ ରାଇଟ୍ ଟ୍ରାକ୍ରେ ଅଛି ବୋଲି ଜଣାପଡ଼ିବ ଏବଂ ଯଦି ହାରିଯାଏ ତାହେଲେ ହୁଏତ ଟିକେଟ ବଣ୍ଟନ ଏବଂ ଷ୍ଟ୍ରାଟେଜିରେ କିଛି ତ୍ରୁଟି ଥିଲା କି ନା ଲୋକପ୍ରିୟତା ହିଁ ଭାରତୀୟ ଜନତା ପାର୍ଟିକୁ ଜିତିବାରେ ସହାୟକ ହେଲା, ସେଇ ମେସେଜ ମଧ୍ୟ ଆସିବ। ଆମେ ଦୁଷ୍ମନ୍ତ ପାଖକୁ ଫେରିବା। ଦୁଷ୍ମନ୍ତ, ଯାହା ମୁଁ ପ୍ରଶ୍ନ ପଚାରୁଥିଲି ବ୍ରେକ୍ ପୂର୍ବରୁ ଯେ ଧାମନଗର ଇଲେକ୍ସନ ଏଥର ଯଦି ଆପଣ ଦେଖିବେ ଗୋଟେ ହଟ୍ ଟପିକ୍ ହେଇକି ଅଛି, ବର୍ତ୍ତମାନ ରାଜ୍ୟ ରାଜନୀତିର ସବୁଠୁ ଚର୍ଚ୍ଚାର ପ୍ରସଙ୍ଗ। ଏହି ଇଲେକ୍ସନ କ'ଣ ବାର୍ତ୍ତା ଦବ 24 ପୂର୍ବରୁ? ତିନି ରାଜନୈତିକ ଦଳ କଥା କୁହନ୍ତୁ କିମ୍ବା ଯିଏ ଡାର୍କ ହର୍ସ ବୋଲି କୁହାଯାଉଛି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟକୁ ମଧ୍ୟ, ଏଟା ଗୋଟେ ମେସେଜ କ'ଣ ଦବ ଇଲେକ୍ସନ ବୋଲି ଭାବୁଛନ୍ତି ଦୁଷ୍ମନ୍ତ?
ଦେଖନ୍ତୁ, ଆପଣ ଯେଉଁ ଧାମନଗର ଉପନିର୍ବାଚନର ସମୀକରଣ କଥା କହିଲେ, ଯଦି ଆମେ ଠିକ୍ ଭାବରେ ଅନୁଶୀଳନ କରିବା, ହୁଏତ ଧାମନଗର ଉପନିର୍ବାଚନ ବାସ୍ତବିକ ଭାବରେ ନିର୍ବାଚନ ଆରମ୍ଭ ପୂର୍ବରୁ ଯେଭଳି କୁହାଗଲା ଯେ 2024 ଫାଇନାଲ ପୂର୍ବରୁ ଇଏ ହେଉଛି ସେମିଫାଇନାଲ, ଏହାର ସ୍ପଷ୍ଟ ଚିତ୍ର ଧାମନଗର ଉପନିର୍ବାଚନରୁ ଜଣାପଡ଼ିଗଲା। କାରଣ ଏଠି ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଏକଜୁଟ ହୋଇ ଲଢ଼େଇ କଲା, ବିଜୁ ଜନତା ଦଳ କେତେକାଂଶରେ ଯେଭଳି ଭାବରେ ବିଜୁ ଜନତା ଦଳରେ କିଭଳି ଭାବରେ କ'ଣ କ'ଣ ଲୁଫୋଲ ରହିଛି, କିଭଳି ଭାବରେ ସେଠି ଅସନ୍ତୋଷ ରହିଛି, ତାହା ସାମ୍ନାକୁ ଆସିଲା ଏବଂ କଂଗ୍ରେସର କ'ଣ କ'ଣ ଯେଉଁ ମାଇନସ୍ ପଏଣ୍ଟ ରହିଛି ତାହା ମଧ୍ୟ ସାମ୍ନାକୁ ଆସିଲା। ଗୋଟିଏ କ୍ଲିଅର ଇମେଜ୍ ଆସିଗଲା ଯେ ବାସ୍ତବିକ ଭାବରେ 2024 ନିର୍ବାଚନ ପୂର୍ବରୁ ଯେଉଁ କଥା କୁହାଯାଉଥିଲା ଯେ ଧାମନଗର ଉପନିର୍ବାଚନ ସେମିଫାଇନାଲ ହେବ ଏବଂ ଧାମନଗର ଉପନିର୍ବାଚନରେ ଯେଭଳି ଭାବରେ ବିଜୁ ଜନତା ଦଳରୁ ବିଦ୍ରୋହୀ ପ୍ରାର୍ଥୀ ଭାବରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଲେ ରାଜେନ୍ଦ୍ର ଦାସ, ତେଣୁ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ିଗଲା ଯେ 2017 ପଞ୍ଚାୟତ ନିର୍ବାଚନ ପରେ ଯେଭଳି ଭାବରେ ଓଡ଼ିଶା ରାଜନୀତିର ପାଣିପାଗ ପରିବର୍ତ୍ତନ ହୋଇଥିଲା, ସେଇଭଳି ସମାନ ଢଙ୍ଗରେ ସମାନ ଷ୍ଟ୍ରାଟେଜିରେ ଯଦି ଧାମନଗର ଉପନିର୍ବାଚନର ଅଙ୍କକୁ ଏବଂ ସମୀକରଣକୁ ଠିକ୍ ଭାବରେ ନଜର ପକାଇବା, ତାହେଲେ 24 ପୂର୍ବରୁ ଗୋଟିଏ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏବଂ ତିନି ଦଳ ଖାଲି କହିହେବ ନାହିଁ, ଯେଉଁ ବିଜୁ ଜନତା ଦଳରେ ମଧ୍ୟ ଷ୍ଟ୍ରାଟେଜିକାଲି କିଛି ପରିବର୍ତ୍ତନ ହୋଇପାରେ ଯଦି ବିଜୁ ଜନତା ଦଳ ଏଠି ପରାଜିତ ହୁଏ, ଯାହା ଚର୍ଚ୍ଚା ହେଉଥିଲା, ମୋ ସହଯୋଗୀ ଯେଭଳି ଭାବରେ ଇକ୍ୱେସନ୍ କହୁଥିଲେ, ସମୀକରଣ ବତାଉଥିଲେ, କ'ଣ କାରଣ ଥିଲା। ଏବଂ ଆପଣ ଯେଉଁ କଥା କହୁଥିଲେ ଭାରତୀୟ ଜନତା ପାର୍ଟି ଏକଜୁଟ ହେଇ ଲଢ଼େଇ କଲା, କଂଗ୍ରେସରେ କ'ଣ କ'ଣ ମାଇନସ୍ ପଏଣ୍ଟ ରହିଛି, ଏଇ ତିନି ଦଳକୁ ଯଦି ଦେଖିବା ଏବଂ ସ୍ୱାଧୀନ ପ୍ରାର୍ଥୀ, ଯଦି ବିଜୁ ଜନତା ଦଳ 24 ପୂର୍ବରୁ ଏଇଥର ଯଦି ଯେଉଁ ଧାମନଗର ଉପନିର୍ବାଚନରେ ବିଜୟୀ ହୁଏ, ତାହେଲେ ବିଜୁ ଜନତା ଦଳକୁ ଆହୁରି ବଳଶାଳୀ କରିବ ଏବଂ ଯେଉଁ ମହିଳା କାର୍ଡ, ମିଶନ ଶକ୍ତି ଟ୍ରମ୍ପ କାର୍ଡ ଯେଉଁ ୟୁଜ୍ କରୁଥିଲା ଏବଂ ଦଳ ଯେଉଁ ନିଷ୍ପତ୍ତି ନେଉଥିଲା ତାହା କେତେକାଂଶରେ ଆହୁରି ସେମାନେ ଷ୍ଟ୍ରଙ୍ଗ ହେଇଯିବେ ଏବଂ 24 ପାଇଁ ଏକ ପ୍ରକାର ଗୋଟେ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣଙ୍କୁ ଅଟକେଇବାକୁ ଚାହିଁବି। ସତ୍ୟଜିତ ଅଛନ୍ତି ଆମ ସହିତ। ସତ୍ୟଜିତ, ଯଦି ଆପଣ ଦେଖିବେ ସେଠାରେ ଗ୍ରାଉଣ୍ଡରେ ଆପଣ ଅଛନ୍ତି ଏବଂ ଯାହା ପ୍ରୋସେସ, ଏଣ୍ଟାୟାର ପ୍ରୋସେସକୁ ଆପଣ ଦେଖୁଛନ୍ତି, ଗୋଟେ ଆସୁଛି ଯେ ଅନୁକମ୍ପା ଭୋଟ, ଆଉ ଗୋଟେ ଆସୁଛି ସଂଖ୍ୟାଲଘୁ ସମ୍ପ୍ରଦାୟ। ଯଦି ଆପଣ ଦେଖିବେ ଧାମନଗରରେ ଏ ଦୁଇଟା ବି ମଧ୍ୟ ଗୋଟେ ୟୁଟର୍ନ ହେଇପାରେ। ଯଦି ଅନୁଶୀଳନ କରାଯାଏ ଯେ ଅନୁକମ୍ପା ଭୋଟ କାହା ସହିତ ରହିବ, ବିଜେପି ପୁରା ପାଇବାରେ ସକ୍ଷମ ହେବ କି ନାହିଁ, ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଭୋଟ ଯଦି ଆପଣ ଦେଖିବେ 2019 ଇଲେକ୍ସନରେ ଭାରତୀୟ ଜନତା ପାର୍ଟିକୁ ଯାଇଥିଲା, ଏଠି ବର୍ତ୍ତମାନ ରିପିଟ୍ ହେବ ନା ଅନ୍ୟ ଦଳକୁ ଯାଇପାରେ, ସେଇଟା ଫାଇଦା ବିଜେଡି ନା କଂଗ୍ରେସ କାହା ପାଖକୁ ଯାଇଛି ନା ରାଜେନ୍ଦ୍ର ଦାସ ମଧ୍ୟ କ୍ୟାମ୍ପେନିଂ ବେଳେ ଯଦି ଆପଣ ଦେଖିବେ ସ୍ଥାନୀୟ ଅଞ୍ଚଳର ସଂଖ୍ୟାଲଘୁ ସମ୍ପ୍ରଦାୟ ସହିତ ମଧ୍ୟ ମିଳାମିଶା କରୁଥିଲେ, ବୁଲୁଥିଲେ, ତେଣୁ ଏ ଦୁଇଟି ପ୍ରସଙ୍ଗ, ଗୋଟେ ହେଉଛି ଅନୁକମ୍ପା ଭୋଟ, ଅନ୍ୟଟି ହେଉଛି ସଂଖ୍ୟାଲଘୁ ଭୋଟ, କାହା ସପକ୍ଷରେ ଯିବ ବୋଲି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯୋଉଟା କହୁଛନ୍ତି ଯେ ପ୍ରକୃତରେ ଅନୁକମ୍ପା କଥା କହିବା ଯଦି, ଯେତେବେଳେ ମହିଳା ଭୋଟ ଅଧିକ ହେଇଛି, ଗୋଟେ ଆସେସମେଣ୍ଟ କରାଯାଉଛି ଯେ ବିଜୁ ଜନତା ଦଳକୁ ହୁଏତ ଯାଇଥାଇପାରେ, କାରଣ ପୂର୍ବରୁ ଏ ଟ୍ରାକ୍ ରେକର୍ଡ ଦେଖାଯାଇଛି ଯେ ସାଧାରଣତଃ ଏ ମହିଳା ଭୋଟଟି ଯାଇଥାଏ। କିନ୍ତୁ ଆପଣ ଦେଖନ୍ତୁ, ବିଜେପିର ଆମେ କିଛି ଲୋକଙ୍କ ସହିତ କଥା ହେଉଥିଲୁ, ଯାହା ଆଲୋଚନା ଭିତରେ ଗୋଟେ କଥା ଆସୁଥିଲା ଯେ ଅନୁକମ୍ପା ପାଇଁ ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ ଦେଇଥାନ୍ତି। ହୁଏତ ଇଏ ମଧ୍ୟ ହେଇଥାଇପାରେ, ଅନୁକମ୍ପା ପାଇଁ ମହିଳାମାନଙ୍କ ଭୋଟଟା ଅଧିକ ହେଇଥାଇପାରେ। ସଂଖ୍ୟାଲଘୁ କଥା କୁହନ୍ତୁ, ଦେଖନ୍ତୁ 24,000 ପାଖାପାଖି ଭୋଟର ହେଉଛନ୍ତି ସଂଖ୍ୟାଲଘୁ, ତା ଭିତରୁ 16,000 ପାଖାପାଖି ଏଥର ଭୋଟିଂ ହେଇଛି ସଂଖ୍ୟାଲଘୁରେ। ଏବଂ ଏଇ 16,000 ଭୋଟ ଭିତରୁ ନିଶ୍ଚିତ ଭାବରେ ଯେତେବେଳେ ବିଷ୍ଣୁ ସେଠୀ ନିର୍ବାଚନ ଲଢ଼ିଥିଲେ, ତାଙ୍କ ପାଖକୁ କିଛି ଭଲ ପରିମାଣରେ 40% ପାଖାପାଖି ଭୋଟ ତାଙ୍କ ପାଖକୁ ଏଥିରୁ ଯାଇଥିଲା। କିନ୍ତୁ ଏଥର ଦେଖନ୍ତୁ ଯେ ଏଇ ଭୋଟ ପ୍ରକୃତରେ ବିଜେପି ତା ପାଖରେ ରଖିପାରୁଛି କି ନାହିଁ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନି। କାହିଁକି ହେଇପାରୁନା? ରାଜେନ୍ଦ୍ର ଦାସ ମଧ୍ୟ କିଛି ଭୋଟ ଏଥିରେ ନେଉଛନ୍ତି। ଯଦି ବା ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ବିଜୁ ଜନତା ଦଳରୁ ଯେଉଁମାନେ ଭୋଟ ଦେବାକୁ ଚାହୁଁନାହାନ୍ତି, ଯେଉଁମାନେ ବିଜେପିକୁ ଆସିଥିଲେ, ତାଙ୍କ ପାଇଁ ଅପସନ୍ ରହିଯାଇଛି ରାଜେନ୍ଦ୍ର ଦାସ। ତେଣୁ ସେମାନେ ହୁଏତ ରାଜେନ୍ଦ୍ର ଦାସଙ୍କ ସହିତ ବି ଯାଇପାରନ୍ତି। ଏବଂ କିଛି ଜାଗାରେ ଆମେ ଭୋଟରଙ୍କ ମୁଡ୍ ମଧ୍ୟ ଦେଖୁଥିଲୁ ଯେ ସେମାନେ ମଧ୍ୟ ରାଜେନ୍ଦ୍ର ଦାସକୁ ପସନ୍ଦ କରୁଛନ୍ତି, ଯଦି ବା ସେ ବିଜୟୀ ହେବେନି, କିନ୍ତୁ ସେମାନେ ଭୋଟ ଦେବା ପାଇଁ ଆଗ୍ରହୀ ରହୁଛନ୍ତି। ତେଣୁ ଏଠି ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ଭୋଟଟା ପୂର୍ବରୁ ଦେଖ ଗୋଟେ ଟ୍ରାକ୍ ରେକର୍ଡ ଥାଏ ଯେ ମିଳିତ ଭାବରେ ଅଧିକ ସଂଖ୍ୟାରେ ଗୋଟିଏ ପଟକୁ ଯାଇଥାଏ ବା ଗୋଟିଏ ପକ୍ଷ ହେଇଥାଏ, କିନ୍ତୁ ଏଥର ଦେଖନ୍ତୁ ବିଭାଜନ ହେଇଯାଉଛି। କାରଣ ବିଜୁ ଜନତା ଦଳ ମଧ୍ୟ କିଛି ନେଉଛି ସାଧାରଣତଃ ଧାମନଗର ଅଞ୍ଚଳରୁ, କିନ୍ତୁ ତିହିଡ଼ି ଅଞ୍ଚଳ ଯଦି ଦେଖିବା, ସେଠି ବିଜେପିର ଯେଉଁ ବିଜେପି ଯେତେବେଳେ ବିଷ୍ଣୁ ସେଠୀ ବେଳେ ଯେଉଁ ଭୋଟ କିଛି ନେଇଥିଲେ, ସେ ଭୋଟ କିଛି ରହୁଛି, ତାଙ୍କ ସହିତ ମଧ୍ୟ ରହୁଛି, କିନ୍ତୁ ରାଜେନ୍ଦ୍ର ଦାସ ମଧ୍ୟ କିଛି ଭୋଟ ନେଉଛନ୍ତି। ତେଣୁ ଏ ଭୋଟକୁ ଆମେ କହିବା ଯେ ବିଭାଜନ ହେବ, ଇଏ ଗୋଟିଏ ପକ୍ଷ ହେବ ନାହିଁ, କିନ୍ତୁ କାହାକୁ ଅଧିକ ପ୍ରତିଶତ ଯିବ ନିଶ୍ଚିତ ଭାବରେ ସେଇଠୁ ତ ଗୋଟେ ପ୍ରକାର କ୍ଲିୟର ହେବ, ଟିକେ ପିକ୍ଚର ଆସିବ ଯେ କାହା ସପକ୍ଷରେ ଯାଉଛି। କିନ୍ତୁ ଏଇ ଯେଉଁ 15-16 ହଜାର ନିଶ୍ଚିତ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ, ଇଏ କାହା ସପକ୍ଷରେ ଯାଉଛି। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଏଥିରେ କଂଗ୍ରେସର କିଛି ପକେଟ ଭୋଟ ମଧ୍ୟ ଥାଏ ସଂଖ୍ୟାଲଘୁର, ସବୁବେଳେ ଆମେ ଦେଖିଛୁ। ଏଇ ପକେଟ ଭୋଟଟି କଂଗ୍ରେସ ତା ନିଜ ପାଖରେ ରଖିପାରିଛି ବା ଇଏ ପକେଟ ଭୋଟଟି ଆଉ କାହାକୁ ଡାଇଭର୍ଟ ହେଇଯାଇଛି? କାରଣ ଅନେକ
ନିଶ୍ଚିତ ଭାବରେ ସତ୍ୟଜିତ, ଯଦି ଆପଣ ଦେଖିବେ ପୁରା ସାମଗ୍ରିକ ଭାବରେ, ମୁଁ ମହେଶ ଠାରୁ ଜାଣିବାକୁ ଚାହିଁବି। ମହେଶ, ଯଦି ଆପଣ ଦେଖିବେ 2014 ଇଲେକ୍ସନ କୁହନ୍ତୁ, 2019 ଇଲେକ୍ସନ କୁହନ୍ତୁ, ବହୁତ ମାର୍ଜିନ ନାହିଁ। ହଠାତ୍ ପାଖାପାଖି ଯଦି ଆପଣ ଦେଖିବେ 47%, 45% ଏବଂ କଂଗ୍ରେସ ପାଇଥିଲା ସେତେବେଳେ 2019ରେ 4%। ତ ସାମଗ୍ରିକ ଭାବରେ 5-6% ଭୋଟ, ବିଶେଷ କରି ଯଦି ଆପଣ ଦେଖିବେ ସଂଖ୍ୟାରେ 6000 ଭୋଟ ଏପଟ ସେପଟ କରିଦେବ ଯଦି ଯେଉଁ ଦଳ, ତାହେଲେ ସେ ଜିତିବ। ଏଇ ଟ୍ରେଣ୍ଡ ମଧ୍ୟ ପୁରୁଣା ଇତିହାସକୁ ଯଦି ଆପଣ ଦେଖିବେ ତାହା ସାମ୍ନାକୁ ଆସିସାରିଛି। ମୋର ପ୍ରଶ୍ନ ରହିବ, ଯେହେତୁ ପରାଜୟକୁ ସ୍ୱୀକାର କରିସାରିଛି କଂଗ୍ରେସ, ବିଜେଡି କହୁଛି ଯେ ଏକ ଲମ୍ବା ବ୍ୟବଧାନରେ ଆମେ ଜିତିବୁ ବୋଲି ଗତକାଲି ରାଜସ୍ୱ ମନ୍ତ୍ରୀ କହିଥିଲେ ଏବଂ ବିଜେପି ମଧ୍ୟ କହୁଛି ଯେ 8000ରୁ ଅଧିକ ଭୋଟରେ ମଧ୍ୟ ଆମେ ଜିତିବୁ। ଯଦି ଅନଅଫିସିଆଲି ଯେତେବେଳେ ଆମେ ନେତାଙ୍କ ସହିତ କଥା ହେଉଛୁ, ଷ୍ଟିକ୍ କରୁଛନ୍ତି, ଜିତିବାର ଦମ ଦେଖାଉଛନ୍ତି ବିଜେପି, ବିଜେଡି ଏବଂ ରାଜେନ୍ଦ୍ର ଦାସ ମଧ୍ୟ ଗତକାଲି ଗଣମାଧ୍ୟମକୁ ମନ୍ତବ୍ୟ ରଖିଥିଲେ ଯେ ଲୋକେ ତାଙ୍କ ସହିତ ଅଛନ୍ତି ଏବଂ ସିଏ ମଧ୍ୟ ଆଶା ରଖିଛନ୍ତି। ତେଣୁ ସାମଗ୍ରିକ ଭାବରେ ଯଦି ଅନୁଶୀଳନ କରାଯାଏ, ପାଖାପାଖି 1,63,000 ଯେହେତୁ ମତଦାନ ଭୋଟର ଦେଇଛନ୍ତି ନିଜର ଭୋଟ ଏବଂ ସେଥିରେ ମହିଳା ଭୋଟ ଯଦି 85,000 ରହୁଛି, ତେଣୁ ଯିଏ ବି ଜିତିବ ମାର୍ଜିନ କେତେ ହେଇପାରେ? ସେ ବିଜେଡି ଜିତୁ କି ବିଜେପି ଜିତୁ କିମ୍ବା ସ୍ୱାଧୀନ ପ୍ରାର୍ଥୀ ଜିତୁ, ଯଦି ପରସେଣ୍ଟେଜ ଅଫ ଭୋଟରେ ଦେଖିଲେ 5-7 ହଜାର ହୁଏତ ଗେମ୍ ଚେଞ୍ଜର ହେଇପାରେ କି ମହେଶ?
ନିଶ୍ଚିତ ଭାବରେ, କାରଣ ଯେଉଁମାନେ ଧାମନଗର ରିପୋର୍ଟିଂ କରୁଥିଲେ କିମ୍ବା ଯେଉଁମାନେ ଏ ଯେଉଁ ରାଜନୈତିକ ସମୀକ୍ଷକ ଯେଉଁମାନେ ବା ଧାମନଗର ଉପନିର୍ବାଚନକୁ ଯେଉଁମାନେ ଅତି ପାଖରୁ ଦେଖୁଛନ୍ତି, ଶାସକ ଦଳର ନେତା କୁହନ୍ତୁ, ବିରୋଧୀ ଦଳର ନେତା କୁହନ୍ତୁ, ସମସ୍ତଙ୍କ ଭିତରେ ଯେ ଇଏ ଗୋଟେ କ୍ଲୋଜ୍ କଣ୍ଟେଷ୍ଟ ଥିଲା ଏବଂ ବିଜୟର ବ୍ୟବଧାନ ମଧ୍ୟ ବେଶୀ ରହିବ ନାହିଁ, 5ରୁ 7 ହଜାର। ଏବଂ ଏଇଥିପାଇଁ ଗୋଟେ କୁହାଯାଇଥାଏ ସବୁବେଳେ ଯେ ଯେତେବେଳେ ଭୋଟିଂ ପରସେଣ୍ଟେଜଟା ଅଧିକ ଯାଇଥାଏ, ସେତେବେଳେ ତାହା ଗୋଟେ ବିପରୀତମୁଖୀ ଥାଏ, ଅର୍ଥାତ୍ ଗୋଟେ ଆଣ୍ଟି ଇନକମ୍ବେନ୍ସି ଥାଏ, ତାହା ଯେଉଁ ଶାସକ ଦଳ ବିରୁଦ୍ଧରେ ଯାଇଥାଏ। କିନ୍ତୁ ଏଥର ଯଦି ଆପଣ ଦେଖିବେ, ଯେଉଁ ଭୋଟିଂ ପରସେଣ୍ଟେଜ ସାଧାରଣ ନିର୍ବାଚନରେ 72 ଥିବାବେଳେ ଇଏ ବର୍ତ୍ତମାନ 69, 69% ଯାଇଛି ଏ ଯେଉଁ ବା ଉପନିର୍ବାଚନରେ ଭୋଟିଂ। ତେଣୁ ଯେହେତୁ ଭୋଟିଂ ପରସେଣ୍ଟେଜ ଯେହେତୁ କମ୍ ରହିଛି ଏବଂ କମ୍ ରହିଛି, ତାହା ନିଶ୍ଚିତ ଭାବରେ ଗୋଟେ ଫେଭରେବୁଲ କଣ୍ଡିସନ ଥାଏ ଯେ ରୁଲିଂ ପାର୍ଟିରେ ଯେଉଁମାନେ ଥାଆନ୍ତି। ଏବଂ ଯଦିଓ ଇଏ କିଛି ମିରାକିଲ୍ ହେଉଛି, ତାହେଲେ ଇଏ ରାଜନୈତିକ ଅଙ୍କ ସବୁ ଗୋଳମାଳ ହେବ ଏବଂ ଇଏ ଯେତେବେଳେ ଗଣତି ପରେ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ଦେଖାଯାଇଥାଏ, ଯେଉଁ ନିର୍ବାଚନ ଯେଉଁ ପୂର୍ବ ନିର୍ବାଚନ ଗୁଡ଼ିକୁ ଯେତେବେଳେ ଯେଉଁ ଆକଳନ କରାଯାଇଥାଏ, ସେ ଆକଳନ ଆଧାରରୁ ଯାହା କୁହାଯାଇଥାଏ, ଯେତେବେଳେ ଅଧିକ ଭୋଟ ବ୍ୟବଧାନ ହୁଏ ବା ଅଧିକ ପରସେଣ୍ଟେଜ ହୁଏ, ତାହା ସବୁବେଳେ ବିରୋଧୀ ବା ଶାସକ ଦଳ ବିରୁଦ୍ଧରେ ଯାଇଥାଏ। ଭୋଟିଂ ପରସେଣ୍ଟେଜ କମିଲେ ତାହା ଶାସକ ଦଳ ସପକ୍ଷରେ ଯାଇଥାଏ। ଏବଂ ତା ସହିତ ଏଠି ଯଦି କୁହାଯାଉଛି 79,000 ଯେତେବେଳେ ପୁରୁଷ ଭୋଟିଂ ଅଛି, ଭୋଟ ଦେଉଛନ୍ତି, 85,000 ମହିଳା ଭୋଟ। ମହିଳା ଭୋଟ ଯେହେତୁ ଅଧିକ ରହୁଛି, ତେଣୁ ଅଧିକ ବିଜେଡ଼ିର ଯେହେତୁ ଗୋଟେ ମହିଳା ଭୋଟ ବ୍ୟାଙ୍କ ରହୁଛି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ପ୍ରଚାର କହିଥିଲେ ଜଣେ ମାଆଙ୍କୁ ସେ ଦେଖିବା ପାଇଁ ଚାହୁଁଛନ୍ତି ବିଧାନସଭାରେ, ଏସବୁର ମଧ୍ୟ ଗୋଟେ ପ୍ରସ୍ପେକ୍ଟ, ଏସବୁର ମଧ୍ୟ ଗୋଟେ ଏଇ ଯେଉଁ ସମୀକରଣ ଯେତେବେଳେ ଆମେ ହିସାବ କରୁଛେ, ଏସବୁକୁ ମଧ୍ୟ ଗୋଟେ ବିଚାରକୁ ନିଆଯାଇପାରେ। ଏସବୁ ଭିତରେ କିନ୍ତୁ ଫଳାଫଳ ଯେତେବେଳେ ଆସନ୍ତାକାଲି ଆସିବ, ତାପରେ ହିଁ ପ୍ରକୃତରେ ଚିତ୍ର ସ୍ପଷ୍ଟ ହେବ ଯେ କାହା ସପକ୍ଷରେ ଯାଉଛି। ଏବଂ ଏ ଧାମନଗର ଯଦି ନିର୍ବାଚନ ମଣ୍ଡଳୀଟି ଏ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ। ଏଠୁ ନୀଳମଣି ରାଉତରାୟଙ୍କଠୁ ନେଇକି ମନମୋହନ ସାମଲ ଏମାନେ ସମସ୍ତେ ଏଠୁ ଜିତିଥିଲେ। ଏବଂ ଇଏ ହେଉଛି ଧାମନଗରରେ ଦ୍ୱିତୀୟ ଉପନିର୍ବାଚନ। 1966 ମସିହାରେ ମୁରଲୀଧର ଜେନା କଂଗ୍ରେସରୁ ବିଧାୟକ ହେଇଥିଲେ ଏବଂ 1967ରେ ଯେତେବେଳେ ତାଙ୍କର ବିୟୋଗ ପରେ ସେଠି ଉପନିର୍ବାଚନ ହେଇଥିଲା, ତାଙ୍କର ଧର୍ମପତ୍ନୀ ସତ୍ୟଭାମା ଦେଇ 40,000 ଭୋଟ ବ୍ୟବଧାନରେ ଜିତିଥିଲେ ଏବଂ ବିଧାନସଭାକୁ ଆସିଥିଲେ ସତ୍ୟଭାମା ଦେଇ। ଏବଂ ସିଏ ହେଉଛନ୍ତି, ସତ୍ୟଭାମା ଦେଇ ହେଉଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରଥମ ମହିଳା ବିଧାୟିକା ଥିଲେ। ତେଣୁ ଇଏ ସବୁ ଯଦି ଦେଖାଯିବ ରାଜନୈତିକ ଦୃଷ୍ଟିକୋଣରୁ ଏବଂ ଏ ଧାମନଗର ନିର୍ବାଚନ ମଣ୍ଡଳୀଟି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏଠୁ ବହୁତ ପୂର୍ବତନ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ମହେଶ, ଯଦି ଆପଣ ଦେଖିବେ ସାମଗ୍ରିକ ଭାବରେ ଯେହେତୁ ଗୋଟେ ହାୱା ଗୋଟେ ପଟେ ହେଉଛି ଏବଂ ଚର୍ଚ୍ଚା ଅନ୍ୟ ପଟେ ହେଉଛି, ଏସବୁ ଭିତରେ ଯଦି ଆପଣ କହିବା ତାହେଲେ ଗୋଟେ ପଟେ ସମ୍ମାନର କଥା, ଗୋଟେ ପଟେ ସ୍ୱାଭିମାନର କଥା, ଅନ୍ୟପଟେ ଅନୁକମ୍ପାମୂଳକ ଭୋଟ, ଏସବୁ ଭିତରେ ଯଦି ଆପଣ ଦେଖିବେ 5ଟି କ୍ୟାଣ୍ଡିଡେଟକୁ ନେଇ ମଇଦାନରେ ଲଢ଼େଇ ହୋଇଥିଲା ସତ, କିନ୍ତୁ ହୁଏତ ସିଟ୍ଟି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଉଭୟଙ୍କ ମଧ୍ୟରୁ ନିଶ୍ଚିତ ଭାବରେ ଜଣେ ବାଜିମାତ କରିବେ, ଏହି ସୂଚନା ଆସୁଛି। ଯଦି ଆପଣ ପୁରା ଇଲେକ୍ସନ ଇଞ୍ଜିନିୟରିଂକୁ ଯଦି ଅନୁଶୀଳନ କରିବେ ଏବଂ ମୁଡ୍ ଅଫ୍ the ଭୋଟର୍ସକୁ ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ହୁଏତ କୁହାଯାଉଛି ଯେ ଏଇ ଇଲେକ୍ସନ ଏକ ବାର୍ତ୍ତା ଦେବ ଏବଂ 24 ଇଲେକ୍ସନ ପୂର୍ବରୁ ମଧ୍ୟ ଗୋଟେ ରାଜ୍ୟର ରାଜନୈତିକ ସ୍ଥିତିକୁ ମଧ୍ୟ ଗୋଟେ ମେସେଜ ଦେବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ଆମ ସହିତ ଥିଲେ, ଦୁଷ୍ମନ୍ତ ଥିଲେ, ସତ୍ୟଜିତ ସେନାପତି ଏବଂ ମହେଶ ପ୍ରସାଦ ନନ୍ଦ ଥିଲେ। ରିପୋର୍ଟର୍ସ ଲାଇଭ୍ ଆମେ ଧାମନଗରରୁ ଆରମ୍ଭ କରିଥିଲୁ ଏଇଥିପାଇଁ ଯେ ଆସନ୍ତାକାଲି ଭୋଟ ଗଣତି ପୂର୍ବରୁ କ'ଣ ସନ୍ଦେଶ ଆସୁଛି, କାହାର ପଲ୍ଲା ଭାରି ରହୁଛି ଏବଂ କାହା ମଧ୍ୟରେ କଡ଼ା ଟକ୍କର ହେଉଛି। ତେବେ ସମୟ ତ ହୋଇସାରିଛି, ଆଜିର ଏହି ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।
ବ୍ରେକ୍ ପରେ ସ୍ୱାଗତ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଯେଉଁ ଭୋଟ, ମହିଳା ଭୋଟ ସର୍ବାଧିକ ରହିଛି, ପୁରୁଷ ଭୋଟ କେତେ ରହିଛନ୍ତି ଏବଂ ପାଖାପାଖି ଯଦି ତିହିଡ଼ି ବ୍ଲକରେ ଯେଉଁ ସମୀକରଣ କଥା ଅଜେଶ କହୁଥିଲେ, ତିହିଡ଼ି କାହାର ହେବ, କାରଣ ତ୍ରିମୁଖୀ ଫାଇଟ୍ ହେଉଛି ଏବଂ ଧାମନଗର ଗୋଟେ ଟ୍ରମ୍ପ କାର୍ଡ଼ ହେବ କି ବିଜୁ ଜନତା ଦଳ ପାଇଁ ହଉ ବା ଭାରତୀୟ ଜନତା ପାର୍ଟି, କାରଣ ଧାମନଗର ବ୍ଲକର ଭୋଟଟା କାହା ସପକ୍ଷରେ ଯାଉଛି, ୟାକୁ ନେଇ ମଧ୍ୟ ଏକ ପ୍ରକାର ବର୍ତ୍ତମାନ ଆଲୋଚନା ହେବାର ଗୋଟେ ତର୍ଜମା କରିବାର ଆବଶ୍ୟକତା ରହିଛି। ମୁଁ ସିଧାସଳଖ ଥବିରଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯେଉଁ କଥା କୁହାଯାଉଥିଲା ଧାମନଗରରେ 13 ପଞ୍ଚାୟତ ଏବଂ କ୍ଷମା କରିବା, ଧାମନଗରରେ ପାଖାପାଖି 31 ପଞ୍ଚାୟତ ଏବଂ ତିହିଡ଼ି ବ୍ଲକରେ ପାଖାପାଖି 13 ପଞ୍ଚାୟତ, କିନ୍ତୁ ଚର୍ଚ୍ଚା ହେଉଛି, ଯାହା ସ୍ଥାନୀୟ ଲୋକେ କହୁଛନ୍ତି, ଧାମନଗର ବ୍ଲକ ହିଁ ଗୋଟେ ଟ୍ରମ୍ପ କାର୍ଡ ସାଜିବ ଏବଂ କିଏ ବିଜୟୀ ହେବ ବାସ୍ତବିକ ଭାବରେ ତାହା ସ୍ପଷ୍ଟ ଚିତ୍ର ଧାମନଗରବାସୀଙ୍କ ଭୋଟରୁ ହିଁ ଜଣାପଡ଼ିବ। ଏହା କେତେ ଏକମତ ହେଉଛନ୍ତି ଥବିର? ଦେଖନ୍ତୁ, ବର୍ତ୍ତମାନ ସମୟରେ ବୋଧହୁଏ ଥବିରଙ୍କ ସହିତ ଆମର ଯୋଗାଯୋଗ ହେଇପାରି ନାହିଁ। ମୁଁ ଆଉ ଥରେ ଯିବା ପାଇଁ ଚାହିଁବି ସେଇ ଥବିରଙ୍କ ପାଖକୁ, ମୋର ସମାନ ପ୍ରଶ୍ନ ରହିବ, କାରଣ ତିହିଡ଼ି ବ୍ଲକରେ 13 ପଞ୍ଚାୟତ ରହିଛି, ତ୍ରିମୁଖୀ ଫାଇଟ୍ ହେଉଛି, କୁହାଯାଉଛି, ଯାହା ଚର୍ଚ୍ଚା ହେଉଛି, ଅଜେଶ ଯେଉଁ ସମୀକରଣ କଥା କହୁଥିଲେ, ମହେଶ ଯେଉଁ ସମୀକରଣ ଦେଉଥିଲେ ଏବଂ ସତ୍ୟଜିତ ଯେଉଁ ସମୀକରଣ, ସତ୍ୟଜିତ, ମୁଁ ସତ୍ୟଜିତଙ୍କ ପାଖକୁ ଯିବା ପାଇଁ ଚାହିଁବି। ସତ୍ୟଜିତ, ଯେଉଁ କଥା କୁହାଯାଉଥିଲା ଯେ ଧାମନଗର ବ୍ଲକ ହିଁ ଟ୍ରମ୍ପ କାର୍ଡ ସାଜିବ ଏବଂ ଧାମନଗର ବ୍ଲକର ଭୋଟର ହିଁ ଏକ ପ୍ରକାର ନିର୍ଣ୍ଣାୟକ ଭୂମିକା ନେବେ, କିଏ ବିଜୟ ହେବ, ଆପଣ ଏକମତ ହେବେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଦେଖନ୍ତୁ, ବିଭିନ୍ନ ଦିଗରୁ ଆଲୋଚନା ହେଉଛି, କିନ୍ତୁ ଏଇ ଦିଗ ଟିକେ ଆପଣ ଦେଖନ୍ତୁ, 1,60,000 ପାଖାପାଖି ମତଦାନ ହେଇଛି। ତା ଭିତରୁ ଆପଣ ଯଦି ଭୋଟ ଦେଖିବେ ତାହେଲେ ତିହିଡ଼ିରେ ଯଦି 60,000 ଭୋଟ ଥିବ ତାହେଲେ ଲକ୍ଷେ ଭୋଟ ହେଉଛନ୍ତି ଧାମନଗରବାସୀ। ତେଣୁ ଧାମନଗର ଭୋଟଟା କାହା ପକ୍ଷକୁ ଯାଉଛି ତାହା ହିଁ ନିର୍ଦ୍ଧାରଣ କରିବ। ପୁଣି ତିହିଡ଼ିରେ ଦେଖନ୍ତୁ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ରହୁଛି, କିନ୍ତୁ ଧାମନଗରରେ ଆପଣ ଦେଖନ୍ତୁ ପ୍ରାର୍ଥୀଙ୍କ ସଂଖ୍ୟା ମାତ୍ର କଂଗ୍ରେସର ଜଣେ ପ୍ରାର୍ଥୀ ରହୁଛନ୍ତି। ଇଏ ସବୁ ଦୃଷ୍ଟିରୁ ଆପଣ ଦେଖିଲେ ଧାମନଗର ଭୋଟ ନିଷ୍ପତ୍ତି କରିବ। ତା ସହିତ ଦେଖନ୍ତୁ ଧାମନଗର ଏନ୍ଏସି ମଧ୍ୟ ଅଛି। ଇଏ ଯେଉଁ ସହର ଭୋଟଟା, ସହରୀ ଭୋଟଟା ସାଧାରଣତଃ କୁଆଡ଼େ ଯାଉଛି, ଗ୍ରାମାଞ୍ଚଳ ପଞ୍ଚାୟତ ଭୋଟଟା କୁଆଡ଼େ ଯାଉଛି, ଇଏ ମଧ୍ୟ ଗୋଟେ ଡିସାଇଡ୍ କରିବ ଯେ ପ୍ରକୃତରେ କିଏ ପ୍ରାର୍ଥୀ ହେବ। କାରଣ ଏଠି ଅନୁକମ୍ପା କାର୍ଡ ମଧ୍ୟ ଖେଳାଯାଇଛି, ଏଠି ମହିଳା କାର୍ଡ ମଧ୍ୟ ଖେଳାଯାଇଛି, ଲୋକ କାହାକୁ ଭରସା କରୁଛନ୍ତି। ତା ସହିତ ରାଜେନ୍ଦ୍ର ଦାସଙ୍କର ଇଫେକ୍ଟ କ'ଣ ହେବ, କାରଣ ରାଜେନ୍ଦ୍ର ଦାସ ଏଠି କିଙ୍ଗ ହୁଅନ୍ତି ବା କିଙ୍ଗ ମେକର ହେଇପାରନ୍ତି, ଏଭଳି ମଧ୍ୟ ଆଲୋଚନା ହେଉଛି। ତେଣୁ ରାଜେନ୍ଦ୍ର ଦାସ ପ୍ରକୃତରେ ତାଙ୍କ ଭୂମିକା କ'ଣ ରହିବ, ସେ କେତେ ଭୋଟ ହାତେଇ ପାରିବେ, ୟା ଉପରେ ମଧ୍ୟ ଗୋଟେ ଗୁରୁତ୍ୱ। କାରଣ ସେ ଯଦି 10ରୁ 15 ହଜାର ପାଖାପାଖି ସେ ଭୋଟ ନେଇ ନେଉଛନ୍ତି, ତାହେଲେ ମଧ୍ୟ ଇଏ କହିପାରିବା ଯେ ବିଜୁ ଜନତା ଦଳ ପାଇଁ ଟିକେ ଚିନ୍ତାର ବିଷୟ ହେବ।
ୟା ପରେ ଥବିର ଭାଇଙ୍କ ପାଖକୁ ଯିବି। ୟା ପରେ ଥବିର ଭାଇଙ୍କ ପାଖକୁ
କାରଣ ଯେଉଁ ଭୋଟ ଗୁଡ଼ିକ ସେ ନେବେ ହୁଏତ ବିଜେଡ଼ିର ଭୋଟ ତାଙ୍କର କଟି ଭୋଟ ଗୁଡ଼ିକ କଟିପାରେ। ଅନ୍ୟପଟେ ଆପଣ ଦେଖିବେ ଯେ ବିଜେପି ମଧ୍ୟ ଯେଭଳି ଭାବରେ ପ୍ରଚାର କରିଛି, ପ୍ରକୃତରେ ସେ ଭୋଟ ଆସୁଛି ନା ତାଠୁ ଭୋଟ କମିଯାଉଛି, କଂଗ୍ରେସର ଭୋଟଟା କୁଆଡ଼େ ଯାଉଛି ନା କଂଗ୍ରେସ ତା ନିଜ ପାଖରେ ସେ ଭୋଟ ରଖିପାରୁଛି, ଏ ସବୁ ଉପରେ ନଜର ପଡ଼ିବ। କାରଣ ଆମେ ନିକଟର ଯେଉଁ ନିର୍ବାଚନ ଗୁଡ଼ିକ ଦେଖିଛୁ, ସାଧାରଣତଃ ବାଲେଶ୍ୱର ହେଉଛି ପଡ଼ୋଶୀ ଜିଲ୍ଲା, ଆମେ ସେଠି ଉପନିର୍ବାଚନ ଦେଖିଥିଲୁ, କଂଗ୍ରେସ ଭୋଟଟି ସିଧାସଳଖ ବିଜୁ ଜନତା ଦଳ ହାତକୁ ପଳେଇଥିଲା, ଯାହାଫଳରେ କି ବିଜେଡି ଜିତି ଯାଇଥିଲା। ଯେଉଁ ସିଟ୍ର ବିଜେଡି ହାତରେ ନଥିଲା ସେ ବିଜେଡି ହାତେଇ ଦେଇଥିଲା। ତେଣୁ ଏଠି ସେ କଂଗ୍ରେସର ଭୋଟଟା କୁଆଡ଼େ ଯାଉଛି ବା କଂଗ୍ରେସ ତା ନିଜ ପାଖରେ ଭୋଟ ରଖିପାରୁଛି ଏବଂ ରାଜେନ୍ଦ୍ର ଦାସଙ୍କର ଇଫେକ୍ଟ କ'ଣ ହେଉଛି, ଇଏ ସବୁ ଉପରେ ନିଶ୍ଚିତ ଭାବରେ ନଜର ରହିବ ଯେ ଫଳାଫଳ କ'ଣ ହେବ। କିନ୍ତୁ ଦେଖନ୍ତୁ ଧାମନଗରର ଭୋଟ କେତେ ପ୍ରତିଶତ କିଏ ପାଉଛି ଆ ଉପରେ ନିଶ୍ଚିତ ଯେଉଁ କଥା ଆପଣ କହିଲେ, କାରଣ ଧାମନଗର ଭୋଟର ସଂଖ୍ୟା ଅଧିକ, ଯେହେତୁ 1,60,000 ଭୋଟ ହେଇଛି, ଆପଣ ଦେଖନ୍ତୁ 60-70 ହଜାର ପାଖାପାଖି ଯଦି ଭୋଟ ଆସୁଛି ତାହେଲେ ହୁଏତ 70-75 ହଜାର ଭୋଟ ପାଇଲେ ପ୍ରାର୍ଥୀ ଜିତି ଯାଇପାରେ। ତେଣୁ ଏଭଳି ସ୍ଥିତିରେ 70-75 ହଜାର ଭିତରୁ ଦେଖନ୍ତୁ ବଡ଼ ଭୂମିକା ହେଉଛି ଲକ୍ଷେ ଭୋଟ ଜାଗାରେ କେତେ ପ୍ରାର୍ଥୀ ନେଇପାରୁଛନ୍ତି ଏବଂ ଏଇ ଯେଉଁ ତିହିଡ଼ି ଅଞ୍ଚଳରୁ କେତେ ଭୋଟ ଯାଉଛି, ଏଇ କାଲକୁଲେସନ ଉପରେ ଆପଣ ଗୋଟେ ଗଣିତ ଦେଖିବା ଯଦି, ଏଇ ଗଣିତ ଉପରେ ହିଁ ପ୍ରାର୍ଥୀ କିଏ ବିଜୟୀ ହେବ ତାହା ଜଣାପଡ଼ିବ। ଦୁଷ୍ମନ୍ତ।
କଥା କହିଲେ ସେଇ ଗଣିତ ହିଁ ଡିସାଇଡ୍ କରିବ। ଆଉ ଧାମନଗର ବ୍ଲକ
ଦୁଷ୍ମନ୍ତ, ଆପଣ ଶୁଣିପାରୁଛନ୍ତି? ଦୁଷ୍ମନ୍ତ, ଯଦି ଆପଣ ଦେଖିବେ, ଯେହେତୁ ଗତ ପୌର ଇଲେକ୍ସନ ଏବଂ ପଞ୍ଚାୟତ ଇଲେକ୍ସନରେ ଯଦି ଆପଣ କହିବେ ତାହେଲେ ବିଜେଡିକୁ ଭଲ ସଫଳତା ମିଳିଥିଲା ଏବଂ ବିଶେଷ କରି 9ଟି ୱାର୍ଡରେ ମଧ୍ୟ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ମଧ୍ୟ ଗଠନ କରିବାକୁ ଦଳ ସଫଳ ହୋଇଥିଲା। ସେଇ ଟ୍ରେଣ୍ଡକୁ ଯଦି କୁହାଯାଏ ତାର ଗୋଟେ ଇମ୍ପାକ୍ଟ ପଜିଟିଭ ପଡ଼ିପାରେ କି ଏଥର ଇଲେକ୍ସନରେ? କାରଣ 3 ମାସ 4 ମାସ ପୂର୍ବରୁ ଯେଉଁ ଭୋଟର ଏକ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେଇଥିଲେ ସେମାନେ ମତ ବଦଳେଇବାର କୋଉ ଫ୍ୟାକ୍ଟର ବାଧ୍ୟ କରିବ ନା ସେଇ ଫ୍ଲୋରେ ସେମାନେ ଯାଇଥିବେ, ଏଇ ଚର୍ଚ୍ଚା ମଧ୍ୟ ହେଉଛି। ଯେହେତୁ ଆପଣ ଗ୍ରାଉଣ୍ଡରେ ଅଛନ୍ତି, ମୁଡ୍ ଅଫ୍ the voter ଯଦି କୁହାଯାଏ ଦୁଇ ତିନୋଟି ଦିଗ, ଗୋଟେ ହେଉଛି ଅନୁକମ୍ପା ଭୋଟ, ହାଇଲି କ୍ୱାଲିଫାଏଡ କ୍ୟାଣ୍ଡିଡେଟ୍ ଯିଏକି ବିଜେପିର, ଏବଂ ଅନ୍ୟପଟେ ଯଦି ଦେଖିବେ ନୂଆ ଚେହେରା, ମହିଳା ଚେହେରା। ତ ମୋର ପ୍ରଶ୍ନ ରହିବ, ଯେହେତୁ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଯେଉଁ ଦଳକୁ ସଫଳତା ମିଳିଥିଲା ସେଇ ଫ୍ଲୋ କଣ୍ଟିନ୍ୟୁ କରିପାରେ ନା କିଛି ଚେଞ୍ଜ ବି ହେଇପାରେ?
ଦେଖନ୍ତୁ ଥବିର, ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ଦୁଇ ତିନୋଟି ଦିଗ କଥା କହିଲେ, ତାହା କେତେକାଂଶରେ ପଜିଟିଭ ଆସେ ବା ସେଇ ଫ୍ଲୋରେ ହିଁ ଚାଲେ। ଆମେ ଯଦି ଦୁଇ ତିନିଟା ଉପନିର୍ବାଚନ ଉଦାହରଣ ନେବା, ତାହା ଦେଖିବା ପାଇଁ ମିଳେ। 17 ଉପନିର୍ବାଚନ ପରେ ପରେ ଅନେକ ଜାଗାରେ ଉପନିର୍ବାଚନରେ ଦେଖିବା ପାଇଁ ପଡ଼ିଲା ଯେ ସାଧାରଣ ଭାବରେ ପୌର ଏବଂ ପଞ୍ଚାୟତ ଭୋଟର ପ୍ରଭାବ ପଡ଼ିଥାଏ, କିନ୍ତୁ ଧାମନଗର ଉପନିର୍ବାଚନରେ ଏକ ପ୍ରକାର ବ୍ୟତିକ୍ରମ ଦେଖିବା ପାଇଁ ମିଳୁଛି। ଏବଂ ଧାମନଗର ଉପନିର୍ବାଚନରେ ଯେଉଁ କଥା କହୁଛନ୍ତି, ଯେଉଁ ନିର୍ଦ୍ଦିଷ୍ଟ ଦଳକୁ ଭୋଟଟି ଯାଇଥିଲା ପଞ୍ଚାୟତ ଏବଂ ପୌର ଭୋଟରେ, ତାହା କେତେକାଂଶରେ ଭୋଟରଙ୍କ ମୁଡ୍ରେ ନାହିଁ। ଅନେକ କାରଣ ରହିଛି। ଆପଣ ଦେଖନ୍ତୁ, ଧାମନଗର ଉପନିର୍ବାଚନରେ ପ୍ରାର୍ଥୀ ଚାରି ଜଣଙ୍କୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ପ୍ରାର୍ଥୀ କିଏ କିଏ ହେଇଛନ୍ତି? ଆପଣ ଯେଉଁ କଥା କହିଲେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ହେଇଛନ୍ତି, ସିଏ କାହାଙ୍କ ପୁଅ? ଦିବଙ୍ଗତ ନେତା ଯିଏ ବିଧାୟକ ଥିଲେ, ସ୍ଥାନୀୟ ବିଧାୟକ, ସିଏ ବିଷ୍ଣୁ ସେଠୀ। ତାଙ୍କ ପାଇଁ କ'ଣ କ'ଣ କାରଣ ରହିଛି, କେଉଁ କେଉଁ ଫ୍ୟାକ୍ଟର ତାଙ୍କ ପାଇଁ ପଜିଟିଭ ରହିବ? ଆପଣ ଦେଖନ୍ତୁ, ଗୋଟେ ଅନୁକମ୍ପା ବଡ଼ ଫ୍ୟାକ୍ଟର ରହିବ। ଦ୍ୱିତୀୟ କଥା ହେଉଛି, ବିଷ୍ଣୁ ସେଠୀଙ୍କର ଯେହେତୁ ଦୀର୍ଘ ବର୍ଷ ଧରି, ଦୀର୍ଘ ପାଖାପାଖି 3 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ସମୟ ଧରି ଧାମନଗର ଏବଂ ଏଇ ଯେଉଁ ବେଲ୍ଟରେ, ଉତ୍ତର ଓଡ଼ିଶା ବେଲ୍ଟରେ ଗୋଟେ ପ୍ରଭାବ ରହିଛି ଏବଂ ପର୍ଟିକୁଲାର ଏଇ ଯେଉଁ ଧାମନଗର କନଷ୍ଟିଚୁଏନ୍ସିରେ ତାଙ୍କର ବେସ୍ ଭୋଟ ଥିଲା, ଏଇ ଫ୍ୟାକ୍ଟର। ତୃତୀୟ କଥା ହେଉଛି, ବିଜୁ ଜନତା ଦଳ କାହାକୁ କ୍ୟାଣ୍ଡିଡେଟ୍ କଲା ଏବଂ ଯେହେତୁ ଅବନ୍ତୀ ଦାସକୁ କ୍ୟାଣ୍ଡିଡେଟ୍ କଲା ଏବଂ ବିଦ୍ରୋହୀ ପ୍ରାର୍ଥୀ ଭାବରେ ରାଜେନ୍ଦ୍ର ଦାସ ସିଏ କ୍ୟାଣ୍ଡିଡେଟ୍ ହେଲେ, କୋଉଠି ନା କୋଉଠି ଗୋଟେ ଭୋଟ ଭାଗ ହେବାର ସମ୍ଭାବନା ରହିଛି। ହୁଏତ 50-50 ହେଇନପାରେ, କିନ୍ତୁ 40 ଏବଂ 60 ରହିପାରେ, ତାହା 30 ଏବଂ 70 ରହିପାରେ, କିନ୍ତୁ ଭୋଟ ଭାଗ ହେବ ଏକଥା ନିଶ୍ଚିତ। ଏବଂ ଅନ୍ୟପଟେ ଯଦି ଆମେ କଥା କହିବା, ଆମେ ଯେତେବେଳେ ଭୋଟରଙ୍କର ମୁଡକୁ
ନିଶ୍ଚିତ ଭାବରେ ଆସିବି ଆପଣଙ୍କ ପାଖକୁ। ଅଜେଶ, ଯଦି ଆପଣ ଦେଖିବେ, ଯେହେତୁ କ୍ୟାମ୍ପେନିଂରେ ବିଭିନ୍ନ ମୁଦ୍ଦା ଆସିଥିଲା, ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜନୈତିକ ଦଳମାନେ କ୍ୟାମ୍ପେନିଂ କରୁଥିଲେ। ଆପଣ ଶାସକ ଦଳ କଥା କହିପାରନ୍ତି, ଭାରତୀୟ ଜନତା ପାର୍ଟି କଥା କହିପାରନ୍ତି। ତ ଏଥର ଯଦି ଆପଣ ଦେଖିବେ ଧାମନଗର କନଷ୍ଟିଚୁଏନ୍ସିର ଯୋଉଟାକି ପ୍ରସ୍ତାବିତ ମେଡିକାଲ କଲେଜ ହୋଇପାରିଲା ନାହିଁ, ଟେକ୍ସଟାଇଲ ପାର୍କକୁ ମଧ୍ୟ ପ୍ରସଙ୍ଗ ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ। ଅନ୍ୟପଟେ ଯଦି ଆପଣ ଦେଖିବେ ବିକାଶର ନାରା ଏବଂ 18 ମାସରେ 5 ବର୍ଷର କାମର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଉ 5 ଦିନ 7 ଦିନ ହାଇ ପ୍ରୋଫାଇଲ କ୍ୟାମ୍ପେନିଂ ଚାଲିଥିଲା, ଅଜେଶ, ମୁଁ ଜାଣିବାକୁ ଚାହିଁବି ଯେ ଭୋଟରଙ୍କ ପାଖରେ କିଛି ଇସ୍ୟୁ ଥିଲା, ଦଳ ପାଖରେ କୋଉ ପ୍ରସଙ୍ଗ ଥିଲା, ନେତା କ'ଣ କହି ଭାଷଣ ଦଉଥିଲେ ଏବଂ ଭୋଟରକୁ ମନେଇବା ପାଇଁ ଯୋଉ କୁହାଯାଏ ସ୍ୱପ୍ନ ଦେଖାର, ଯୋଉଟା ରାଜନୀତିରେ ଗୋଟେ କୁହାଯାଏ ଯେ ସ୍ୱପ୍ନ ଦେଖାର ରାଜନୀତି ଭିତରେ ବାସ୍ତବତାର ଦୂରତା ସବୁବେଳେ ବହୁତ ବ୍ୟବଧାନ ଥାଏ, ଯେ ଯାହା ଭୋଟରଙ୍କୁ ମନ ଛୁଇଁଲା ଭଳି ନେତା ସବୁବେଳେ ଭାଷଣ ଦିଅନ୍ତି, ସେ ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ କିମ୍ବା ସ୍ୱାଧୀନ ପ୍ରାର୍ଥୀ କୁହନ୍ତୁ। ତେଣୁ ସେମାନେ ହିସାବ ନିକାଶ କରିବା ବେଳେ କିଛି ପ୍ରସଙ୍ଗ ଥିଲା ଯୋଉଟାକି ଗୋଟେ ୟୁଟର୍ନ ହବ, ଭୋଟରକୁ ବାଧ୍ୟ କରିବ ଯେ ନା ମୁଁ ଏଇ ରାଇଟ୍ କ୍ୟାଣ୍ଡିଡେଟକୁ ଦେବି, ନା ଦଳକୁ ଦେଖିଦେବି, ନା ଦଳର ସୁପ୍ରିମୋଙ୍କୁ ଦେଖିଦେବି। ଏଇ ଟ୍ରେଣ୍ଡ କିଛି ଆପଣ ଦେଖିଥିଲେ କି କ୍ୟାମ୍ପେନିଂ ବେଳେ?
ନିଶ୍ଚିତ ଭାବେ ଦେଖନ୍ତୁ, ଧାମନଗର ଉପନିର୍ବାଚନରେ ଦେଖିବେ ସବୁ ଦଳର ମାଳ ମାଳ ନେତା ଏବଂ ହେଭିୱେଟ୍ ମାନେ ଓହ୍ଲାଇଥିଲେ, ଯୋଉଟାକି ଅନ୍ୟ ଉପନିର୍ବାଚନରେ ଯେଭଳି ସ୍ଥିତି ଦେଖିବାକୁ ମିଳେ ତାଠୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଆପଣ ଯେମିତି କହୁଥିଲେ, ଯେତେବେଳେ ସମସ୍ତ ନେତା, ବିଧାୟକ, ମନ୍ତ୍ରୀ, ସାଂସଦ ମାନେ ମଇଦାନକୁ ଓହ୍ଲାଇଥିଲେ, ଅବନ୍ତୀଙ୍କ ପାଇଁ ପ୍ରାର୍ଥୀ କରୁଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର କଲେ। ସବୁ ଉପନିର୍ବାଚନରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଚାର କରନ୍ତିନି, କାରଣ ଦେଖିବେ ତା ପୂର୍ବରୁ ଦେଖିବେ ଅନେକ ଜାଗାରେ ମଧ୍ୟ କିଛି ଶାସକ ଦଳର ବିଧାୟକ ନେତାମାନେ ଯେତେବେଳେ ପ୍ରଚାର କରୁଥିଲେ ତାଙ୍କୁ କିଛି ବିରୋଧର, ସାମାନ୍ୟ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଦେଖିବେ ଯୋଉ ପ୍ରଚାର ଶୈଳୀ ଥିଲା, ସିଧାସଳଖ ସରକାରୀ ଦଳ ବା ଶାସକ ଦଳର ବିକାଶମୂଳକ କାର୍ଯ୍ୟକୁ ଆଧାର କରି ହିଁ ଭୋଟ ମାଗୁଥିଲେ ବିଜେଡି ନେତା। କାରଣ ନବୀନଙ୍କ ଗୋଟେ ରହୁଛି ନବୀନଙ୍କ ଭାବମୂର୍ତ୍ତି, ଅନ୍ୟପଟେ ସରକାରଙ୍କ ବିକାଶମୂଳକ କାମ, ଅନ୍ୟପଟେ ମହିଳା କ୍ୟାଣ୍ଡିଡେଟ୍, ଜଣେ ତୃଣମୂଳ ସ୍ତରର ନେତାଙ୍କୁ କିଭଳି ମହିଳା ପ୍ରାୟୋରିଟି ଦେଉଛି, ପୂର୍ବରୁ ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ କ'ଣ କାମ କରିଛନ୍ତି, ପୂର୍ବରୁ ମଧ୍ୟ ଦେଖିବେ ଲୋକସଭାରେ ମଧ୍ୟ 33% ରିଜର୍ଭେସନ ଦେଇଛନ୍ତି, ଏଇ ଯୋଉ ସମସ୍ତ ପ୍ରସଙ୍ଗ। ତେଣୁ ଜଣେ ମହିଳାଙ୍କୁ ଗୁରୁତ୍ୱ ଦେଉଛନ୍ତି, ମିଶନ ଶକ୍ତି ପରି ଏକ ପରିକଳ୍ପନା ଆକୁ ହିଁ ଆଧାର କରିଥିଲେ। ତେଣୁ ଜଣେ ତୃଣମୂଳ ସ୍ତରର ନେତାଙ୍କୁ ଯେତେବେଳେ ଜଣେ ମହିଳାଙ୍କୁ ଆଣି ଏତେ ବଡ଼ ପଦବୀରେ ବସାଇବାକୁ ଯାଉଛନ୍ତି, ଜଣେ ବିଧାୟିକା କରିବାକୁ ଯାଉଛନ୍ତି, କାହିଁକିନା ଧାମନଗରରେ ପୂର୍ବରୁ ମଧ୍ୟ କେବେ ଜଣେ ମହିଳା ବିଧାୟିକା ହୋଇନାହାନ୍ତି, ତେଣୁ ଆକୁ ହିଁ ମୁଖ୍ୟ ଅସ୍ତ୍ର କରିଥିଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ମଧ୍ୟ ଦେଖିଥିଲେ, ତା ମଧ୍ୟ ପ୍ରତିଫଳିତ ହୋଇଥିଲା। ସିଧାସଳଖ ମୁଖ୍ୟମନ୍ତ୍ରୀ କହିଥିଲେ ଜଣେ ମହିଳା ବିଧାୟିକାଙ୍କୁ ମୁଁ ଦେଖିବାକୁ ଚାହୁଁଛି, ଧାମନଗର ବିକାଶ କାମ ମୋର ଦାୟିତ୍ୱ। ଅନ୍ୟପଟେ ଦେଖିବେ ଯୋଉ 18 ମାସରେ ଯୋଉ ରହିଛି ତା 5 ବର୍ଷର କାମ ହୋଇପାରିବ। କେଉଁଠି ନା କେଉଁଠି ଏଭଳି କିଛି କଥା କହି, ବିକାଶମୂଳକ କଥା କହି ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ମଧ୍ୟ ବିଜେଡି ପ୍ରୟାସ କରିଥିଲା। କିନ୍ତୁ ଅନ୍ୟପଟେ ଦେଖିବେ ଯେତେବେଳେ ବିଜେଡିର ଯୋଉ ବିଦ୍ରୋହୀ ପ୍ରାର୍ଥୀ ଥିଲେ ରାଜେନ୍ଦ୍ର ଦାସ, ସେ ସିଧାସଳଖ ଦେଖିବେ ମାନେ ବିଜେଡି ବିପକ୍ଷରେ ମଧ୍ୟ ବା ବିଜେଡିକୁ ମଧ୍ୟ ସିଧାସଳଖ କାଉଣ୍ଟର କରିଥିଲେ। ଯେତେବେଳେ ଦଳ ତାଙ୍କୁ ଟିକେଟ ଦେଇନାହିଁ, ସେ ବିଦ୍ରୋହ କରିଛନ୍ତି, ସିଧାସଳଖ ତାଙ୍କ ସପକ୍ଷରେ ଭୋଟ ମାଗିଥିଲେ। ତା ଏକ ବଡ଼ ଫ୍ୟାକ୍ଟର ହବ ଯଦି ରାଜେନ୍ଦ୍ର ଦାସ ତାଙ୍କ ନିଜ ସପକ୍ଷରେ ତାଙ୍କ ପକେଟ ଭୋଟ ରଖିପାରୁଛନ୍ତି, ତେଣୁ ବିଜେଡିକୁ କିଛିଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ।
ନିଶ୍ଚିତ ଭାବରେ ଆପଣଙ୍କର ଯାହା ମତାମତରୁ,
କିନ୍ତୁ ଆଉ ଏକ ଦିଗ ରହୁଛି ଯେତେବେଳେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ।
ଆପଣଙ୍କ ମନ୍ତବ୍ୟରୁ ଜଣାପଡୁଛି ଅଜେଶ ଯେ ଆରମ୍ଭରୁ ଧାମନଗର କନଷ୍ଟିଚୁଏନ୍ସିର ଏଥର ଇଲେକ୍ସନ ବା ବାଇ ଇଲେକ୍ସନର ଯଦି ଟ୍ରେଣ୍ଡକୁ ଦେଖାଯାଏ, ଆରମ୍ଭରୁ ଡାର୍କ ହର୍ସ ଥିବା ଲୋକ ରେଜଲ୍ଟରେ ମଧ୍ୟ ଡାର୍କ ହର୍ସ ହୋଇପାରନ୍ତି। ମୁଁ ମହେଶ ପାଖକୁ ଫେରିବି। ମହେଶ, ଯଦି ଆପଣ ଦେଖିବେ ଏଥର ପୂର୍ବ ବାଇ ଇଲେକ୍ସନ ଗୁଡ଼ିକରେ ଯେଭଳି ଭାବରେ ଗୋଟେ ଅଭିଯୋଗ ଆସେ ଯେ ଗୋଟିଏ ଦଳ ଆଉ ଗୋଟିଏ ଦଳ ବିରୁଦ୍ଧରେ ଅଭିଯୋଗ ଆଣେ, ସ୍ଥାନୀୟ ପ୍ରଶାସନ ବିରୁଦ୍ଧରେ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ଅଭିଯୋଗ ଆଣନ୍ତି, ଏଥର ଗୋଟେ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଲା ଯେ ଭାରତୀୟ ଜନତା ପାର୍ଟି କହିଲା ଯେ ବିଜୁ ଜନତା ଦଳ ସେଠାରେ ଟଙ୍କା ବାଣ୍ଟୁଛି ଏବଂ ମିଶନ ଶକ୍ତିକୁ ନିୟୋଜିତ କରିଛି। ବିଜୁ ଜନତା ଦଳ କାଉଣ୍ଟର କରି କହିଲା ଯେ ମିଶନ ଶକ୍ତି ମହିଳାକୁ ବଦନାମ କରୁଛି ଭାରତୀୟ ଜନତା ପାର୍ଟି ଏବଂ ଗୁଣ୍ଡାଗର୍ଦି କରୁଛି। ଏବଂ ଯେତେବେଳେ ରାଜେନ୍ଦ୍ର ଦାସଙ୍କ କଥା କୁହାଯାଏ ତାହେଲେ ସେ କହିଲେ ଯେ କୁଚକ୍ରୀ ଗୋଷ୍ଠୀ ହିଁ ଗୋଳମାଳ କରୁଛନ୍ତି, ମୋର ଟିକେଟ କାଟିଛନ୍ତି। ଆଉ କଂଗ୍ରେସ କହିଲା ଯେ ଧନବଳ, ବାହୁବଳ ଏବଂ ସରକାରୀ ଦଳକୁ ବ୍ୟବହାର କରୁଛନ୍ତି ଉଭୟ ବିଜେପି ଏବଂ ବିଜେଡି। ଏସବୁ ଟ୍ରେଣ୍ଡକୁ ଯଦି ଦେଖାଯାଏ, ସିଓଙ୍କ ପାଖରେ ମାଳ ମାଳ ଅଭିଯୋଗ ଆସିଲା, ଆକ୍ସନ କ'ଣ ହେଲା ସେ ସମ୍ପର୍କରେ ଅବଗତ ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ କହିବେ, ଏବଂ କିଛି ଜାଗାରେ ମଧ୍ୟ ଆକ୍ସନ ହୋଇଥିବା ମଧ୍ୟ ଅର୍ଡର ଦେଇଥିଲେ ମଧ୍ୟ ସିଓ, ମୁଖ୍ୟ ନିର୍ବାଚନ ଅଧିକାରୀ। ଯଦି ସାମଗ୍ରିକ ଭାବେ ଯଦି ଦେଖାଯାଏ, ଭୋଟିଂର ପୂର୍ବ ଦିନ ରାତି ମଧ୍ୟ ଦୁଇ ଦଳ ଯାଇ ଡେରା ପକେଇଥିଲେ ଏବଂ ଫେରା ଦେଇଥିଲେ। ତେଣୁ ସତରେ ଏଇ ଯୋଉ ଭାୟୋଲେସନ ମଡେଲ କୋଡ ଅଫ conductor ଯୋଉ ଇସ୍ୟୁ ଆସିଲା, ତାର ଗୋଟେ ଯୋଉମାନେ ସଚେତନ ଭୋଟର ଅଛନ୍ତି ସେମାନେ ହୁଏତ ଗୋଟେ ନିର୍ଣ୍ଣାୟକ ହେଇପାରନ୍ତି କି ଯୋଉମାନେ ୟଙ୍ଗ ଭୋଟର ଅଛନ୍ତି, ଯୋଉମାନଙ୍କର କୌଣସି ପାର୍ଟି ସହିତ ଲେନଦେନ ନାହିଁ, କ୍ୟାଣ୍ଡିଡେଟ୍ ରାଇଟ୍ କ୍ୟାଣ୍ଡିଡେଟ୍ ଆମେ ଭୋଟ ଦେବୁ, ରାଇଟ୍ ପାର୍ଟି ଆମେ ଭୋଟ ଦେବୁ, ଏଇ ଟ୍ରେଣ୍ଡ କିଛି ଚେଞ୍ଜ ଆସିପାରେ କି ଆସନ୍ତାକାଲିର ଟ୍ରେଣ୍ଡରେ?
ଦେଖନ୍ତୁ, ଯଦି କୁହାଯିବ ଯେ ଅଧିକ ପରିମାଣରେ ଯଦି ଭୋଟିଂ ହେଇଥାନ୍ତା, ତାହେଲେ ହୁଏତ ଏହାକୁ ଆମେ ଆଶା କରାଯାଇ ପାରିଥାନ୍ତା ଯେ ଆଣ୍ଟି ଇନକମ୍ବେନ୍ସି ବା ଏସବୁ ତା ବିରୁଦ୍ଧରେ ଯାଉଛି। କିନ୍ତୁ ଏ ଯେଉଁ ନିର୍ବାଚନ କମିଶନଙ୍କ ନିକଟରେ ଏଇ ଯେଉଁ ମାଳ ମାଳ ଅଭିଯୋଗ ହେବା, ଇଏ ନୂଆ କଥା ନୁହଁ। କାରଣ ଦେଖିଥିଲେ ଯେତେବେଳେ 2018 ବିଜେପୁର ଉପନିର୍ବାଚନ ହେଇଥା, ଉପନିର୍ବାଚନଠୁ ବର୍ତ୍ତମାନ ଯେଉଁ ସଦ୍ୟ ସମାପ୍ତ ହୋଇଥିବା ଧାମନଗର ଉପନିର୍ବାଚନ ଯାଏ, ସବୁବେଳେ ଯେତେବେଳେ ନିର୍ବାଚନ ଆସିଥାଏ ସେତେବେଳେ ସାଧାରଣତଃ ବିଜେପି ଏବଂ ବିଜେଡି ଏଇ ଦୁଇ ଦଳଙ୍କର ଅଭିଯୋଗ ଅଧିକ ଅଭିଯୋଗ ଥାଏ ଏବଂ ସେମାନେ ପୁରା ଯେମିତି ଷ୍ଟେଜ୍ ବା ମଞ୍ଚ ଷ୍ଟେଜ୍ ସେୟାର କରିବା ଭଳି, ଯେତେବେଳେ ଯାତ୍ରା ପାର୍ଟିରେ ଯେମିତି ଗୋଟେ ଇନ୍ ଗୋଟେ ଆଉଟ୍, ସେଇ ଷ୍ଟାଇଲରେ ଯେତେବେଳେ ବିଜେଡି କେତେବେଳେ ଯିବ, ତାପରେ ବିଜେପି ଯିବ। ଏମିତିକି ତ ଗୋଟେ ମଧ୍ୟ ଯେତେବେଳେ ବିଜେପି ତାଙ୍କର ଡିମାଣ୍ଡ ବା ସିଇଓଙ୍କୁ ଅଭିଯୋଗ ପତ୍ର ଦେଇକି ସାରୁଥିବା ବେଳେ ବିଜେଡିର ପ୍ରତିନିଧିମାନେ ଯାଉଥିଲେ ଏବଂ ଉଭୟ ମଧ୍ୟ ସାକ୍ଷାତ ହେଉଥିଲେ, ତାକୁ ନେଇକି ଗୋଟେ ମଧ୍ୟ ବେଶ ହାସ୍ୟାରୋଳ ସୃଷ୍ଟି ହେଇଥିଲା। ତେଣୁ ଏଇ ଯେଉଁ ପରସ୍ପର ପରସ୍ପର ବିରୁଦ୍ଧରେ ଅଭିଯୋଗ କରିବା ନୂଆ ନୁହଁ ଏବଂ ଏଥର ମଧ୍ୟ ଦେଖିବାକୁ ମିଳିଥିଲା ରାତି 9ଟା 10ଟା ପର୍ଯ୍ୟନ୍ତ ଉଭୟ ଦଳ ମଧ୍ୟ ଯାଇକି ନିର୍ବାଚନ କମିଶନଙ୍କ ଦ୍ୱାର ଖଟଖଟେଇଥିଲେ। ଏସବୁ ଭିତରେ ଯଦି ଦେଖାଯିବ, ସଚେତନ ଭୋଟର ଯେଉଁ କଥା କହିଲେ ଯେ ପ୍ରକୃତ ଯଦି ଭୋଟର ଯଦି ସଚେତନ ଥିବେ ତାହେଲେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁ କଥା କୁହାଯାଉଛି ବା କମିଶନ ବା ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ବାରମ୍ବାର ପ୍ରେସ୍ କନଫରେନ୍ସରେ କହିଥିଲେ ଯେ ଯେଉଁମାନେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ କରିବେ ସେମାନେ ଆଇପିସି ଯେଉଁ ଧାରା ରହିଛି, ନିର୍ବାଚନ କମିଶନଙ୍କର ଯେଉଁ ନିୟମ ରହିଛି, ସେଇ ହିସାବରେ ସେମାନେ ଆରେଷ୍ଟ ହେବେ, ଆବଶ୍ୟକ ସ୍ଥଳରେ ନନ୍ ବେଲେବୁଲ ୱାରେଣ୍ଟ ମଧ୍ୟ ରହିବ ସେମାନଙ୍କ ବିରୁଦ୍ଧରେ।
ନିଶ୍ଚିତ ଭାବରେ ମହେଶ, ଏଇ ଯୋଉ ଆରୋପ ପ୍ରତ୍ୟାରୋପ ରାଜନୀତି ଭିତରେ ଭୋଟିଂ ତ ସରିଯାଇଛି ଏବଂ ଆସନ୍ତାକାଲି ତ ଫଳାଫଳ ଆସିବ।
କିନ୍ତୁ ଏ ଯେଉଁ ମଡେଲ କଣ୍ଡକ୍ଟ।
ମୁଁ ପରେ ଯିବି ଦୁଷ୍ମନ୍ତ ପାଖକୁ। ଦୁଷ୍ମନ୍ତ, ମୋର ପ୍ରଶ୍ନ ସେତେବେଳେ ରହିବ, ଆପଣ ଖାଲି ମୁଁ ଆଗୁଆ କହିଦଉଛି ଯେ ଏଇ ଧାମନଗର ଇଲେକ୍ସନ ଗୋଟେ କୋ ବାର୍ତ୍ତା ଦବ, କାରଣ ଏଠି ଟକରା ଟକରି ସ୍ଥିତି କେବଳ ନଥିଲା, ଏଠି ବିଦ୍ରୋହୀ ସାମ୍ନାକୁ ଆସିଥିଲେ, ଗୋଟେ ଚ୍ୟାଲେଞ୍ଜ କରିଥିଲେ ସବୁଠୁ ବଡ଼ ଦଳ, ପାୱାରଫୁଲ ଦଳ ବିଜେଡିକୁ, ଏବଂ ବିଜେଡି ବିଜେଡି ଭିତରେ ମଧ୍ୟ ଗୋଟେ ଅସନ୍ତୋଷ ଆସିଥିଲା। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଅନୁକମ୍ପା ଭୋଟ ଯୋଉଟା ଆପଣ କହୁଛେ ବାଲେଶ୍ୱରରେ କାମ ଦେଇନଥିଲା, ତିର୍ତ୍ତୋଲରେ କାମ ଦେଲା, ବିଜେପୁରରେ ମଧ୍ୟ ତାହା କାମ ଦେଇଥିଲା। ଏସବୁ ଫ୍ୟାକ୍ଟରକୁ ଯଦି ଦେଖାଯାଏ, ମୋର ପ୍ରଶ୍ନ ରହିବ ଯେ ଧାମନଗର ବାଇ ଇଲେକ୍ସନ ସତରେ କଣ ମେସେଜ ଦଉଛି ତିନି ଚାରୋଟି ରାଜନୈତିକ ଦଳକୁ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ? ଆ ବିଷୟରେ ଆମେ ଆଲୋଚନା କରିବା, ତା ପୂର୍ବରୁ ଗୋଟେ ବ୍ରେକ୍ ନେବା। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆଲୋଚନା ଜାରି ରହିବ।